Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ସିଟି ଏକ୍ଜାମ୍ର ତ ନୋଟିସ୍ ଆପଣ ଜାଣିସାରିବେଣି, ବାହାରି ସାରିଛି ଏବଂ ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଜୋରସୋର ସେ ପ୍ରିପେୟାର ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା, ଆମର ଏଇ ଚ୍ୟାନେଲରେ ଆପଣଙ୍କୁ ସୋସିଆଲ ସାଇନ୍ସର ପାର୍ଟଟି ଆପଣଙ୍କ ଏକ୍ଜାମ୍ ପାଇଁ ପଢ଼େଇବାକୁ ଷ୍ଟାର୍ଟ କରିଛୁ। ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ କ'ଣ କରିବା ନା, ଆମ ଚ୍ୟାନେଲ୍ ତ ଫାର୍ଷ୍ଟ ଫ୍ରେଣ୍ଡସ୍ ମ୍ୟାଥମେଟିକ୍ସଟାକୁ କମ୍ପ୍ଲିଟ୍ କରୁଛି। ମ୍ୟାଥମେଟିକ୍ସର ଯେଉଁ 15 ମାର୍କର କୋଶ୍ଚିନ୍ ଆସୁଛି ସିଟି ଏକ୍ଜାମ୍ରେ, ସେଥିପାଇଁ ଆପଣ ଆମ ଚ୍ୟାନେଲରେ ସବୁ ମ୍ୟାଥ୍ ରିଲେଟେଡ଼ ଯେତକ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଇଟା ସବୁ ଡିସ୍କସନ୍ ହେଉଛି। ତା ସହିତ ଆମେ କ'ଣ କରିବୁ ନା, ଆପଣଙ୍କୁ ସୋସିଆଲ ସାଇନ୍ସ ମଧ୍ୟ ସେଇ ଟପିକ୍ଟା ମଧ୍ୟ ଆପଣଙ୍କର କ୍ଲିୟର କରିଦେବୁ, ଯାହାଦ୍ୱାରା ଆପଣ କରିବେ ନା ଏହାର ବି ସୋସିଆଲ ସାଇନ୍ସରେ ଯେଉଁ 15 ମାର୍କର କୋଶ୍ଚିନ୍ ଆସିବ ତାହା ମଧ୍ୟ ଆପଣ ସଲିଡ଼ଲି ପ୍ରିପେୟାର କରିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସୋସିଆଲ ସାଇନ୍ସ ପାର୍ଟଟାକୁ ଆମେ ଏଠୁ ଫାଷ୍ଟ ଷ୍ଟାର୍ଟ କରିବା କେମିତି ନା, ଫାଷ୍ଟ ଆମେ ତାର ଆଜି ସିଲାବସଟି ଦେଖିବା। ସିଲାବସ୍ ସହିତ ଆମେ କିଛି ଚାପ୍ଟର ମଧ୍ୟ ଗୋଟେ ପଢ଼ିବା। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆମେ ଏଇ ଯେଉଁ ସୋସିଆଲ ସାଇନ୍ସ ପଢ଼ିବା, ଆମେ ସବୁ ପଢ଼ିପାରିବା ନାହିଁ, କାରଣ ଟାଇମ୍ ବହୁତ ଲିମିଟେଡ଼ ଅଛି। ଏବଂ ଫ୍ରେଣ୍ଡସ୍, ଆମର ଏଇ ଅଲରେଡ଼ି ଚ୍ୟାନେଲରେ କେତେ ଗୁଡ଼ିଏ ଚାପ୍ଟର ମଧ୍ୟ ଏହାର ଫାଷ୍ଟରୁ କ୍ଲିୟର ବା ଅଲରେଡ଼ି ଭିଡ଼ିଓ ତାପରେ ବନିକି ଅଛି। ଯଦି ଆପଣ ଚାହିଁବେ, ମୁଁ ଏହାକୁ ଆପଣଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଇରେକ୍ଟ ମଧ୍ୟ ଆମ ପ୍ଲେ ଲିଷ୍ଟରୁ ମଧ୍ୟ ଏଗୁଡ଼ା ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଫାଷ୍ଟ ପଢ଼ିବା ଆମର କ'ଣ ନା, ଫାଷ୍ଟ ଆମେ ଦେଖିଦିଅନ୍ତୁ, ଚାଲନ୍ତୁ ଦେଖିନେବା ସିଲାବସଟି କ'ଣ ରହିଛି। ସିଲାବସରେ ଦେଖନ୍ତୁ, first stone age, Vedic age, medieval age, ତିନିଟା ଏଜ୍ ଫାଷ୍ଟ ରହୁଛି, ଏଇଟା ଆପଣଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ। Then stages of freedom movement in India, ଏ ପାର୍ଟଟି ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ। Friends, Indian constitution feature, governance system of in India, local self government, state government, central government, ଏ ବିଷୟରେ ଫ୍ରେଣ୍ଡସ୍ ଆମର ଭିଡ଼ିଓ ଅଲରେଡ଼ି ବନିକି ଅଛି। ଆପଣ ଆମର ଚ୍ୟାନେଲରେ ମଧ୍ୟ ସେଗୁଡ଼ାକ ପ୍ଲେ ଲିଷ୍ଟରେ ଡାଇରେକ୍ଟ ଦେଖିପାରିବେ। ଦେନ୍ ଫ୍ରେଣ୍ଡସ୍, ଆମର earth and its structure, latitude, longitude, geographical ଯେକୌଣସି କଣ୍ଟେଣ୍ଟ ରହିଲା ସେ ବିଷୟରେ ମଧ୍ୟ ଆମର ଏ ବିଷୟରେ ଆମେ ଭିଡ଼ିଓ ମଧ୍ୟ ଆଗକୁ ବନେଇବା। Then climate, atmosphere, conservation of natural resources, environment and preservation and protection, ଏ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଏଇ ଚାପ୍ଟର ଗୁଡ଼ା କ'ଣ କରିବା ନା, ଯେତକ ସବୁ କନସେପ୍ଟ ରହିଲା ଏଗୁଡ଼ା ସବୁ କ୍ଲିୟର କରିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇ ଚାପ୍ଟର ଥ୍ରୁରେ ଆମେ ଫାଷ୍ଟ ଯେଉଁ ଚାପ୍ଟରଟା ଆଜି ପଢ଼ିବା, ଷ୍ଟୋନ୍ ଏଜ୍ ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟୋନ୍ ଏଜ୍ ବିଷୟରେ ଆମେ ପଢ଼ିବା, ଏଥିରୁ ମୁଁ ବହୁତ ବହିରୁ ଏଗୁଡ଼ାକ କନସାଇଜ୍ କରିକି ବା ଛୋଟ ଛୋଟ କନସେପ୍ଟ କାଟି ଆଣିକି ଆପଣମାନଙ୍କୁ ଆଜି ଏଇ କ୍ଲାସ୍ରେ ପଢ଼େଇବି। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍, ଏଇ ଯେଉଁ କନସେପ୍ଟ ଆପଣଙ୍କୁ ପଢ଼େଇବି, ଏଇଟା ପୁରା ସଲିଡ୍ 100ରୁ 100% ଆପଣଙ୍କୁ ହେଲ୍ପଫୁଲ୍ ରହିବ, କାରଣ ଏଇ ଟପିକ୍ ମଧ୍ୟରୁ ହିଁ କୋଶ୍ଚିନ୍ ତା ଭିତରୁ ଆସେ, ବହୁତ ଇଜି ଆସେ କୋଶ୍ଚିନ୍। ଆପଣ ଯଦି ଟିକେ ଭଲସେ ଦେଖିବେ, ବଟ୍ ଆପଣଙ୍କର କନସେପ୍ଟଟି କ୍ଲିୟର ହେଇଯିବ। ଫାଷ୍ଟ ମୁଁ ଚାହେଁ ଆପଣଙ୍କର କନସେପ୍ଟଟି କ୍ଲିୟର ହଉ। ଦେନ୍ ଆମେ କନସେପ୍ଟ କ୍ଲିୟର କରିସାରିଲା ପରେ ଯେଉଁ 15 ମାର୍କର ଆପଣଙ୍କ ଯେଉଁ ଏକ୍ଜାମ୍ ରହିଲା, ସେ 15 ମାର୍କ ପାଇଁ ଆମେ ଡାଇରେକ୍ଟ କ'ଣ କରିବା ନା, ତାର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ାକ କ'ଣ କରିବା ନା, ଆମେ ସେଗୁଡ଼ାକ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିଦେଲେ ଆପଣଙ୍କର ଏଇ ଯେଉଁ ସୋସିଆଲ ସାଇନ୍ସର 15 ମାର୍କର ବା ଯାହା ବି ରହିଲା ଆପଣଙ୍କର ସୋସିଆଲ ସାଇନ୍ସଟା, ଆପଣ ସେଟା କ'ଣ କରିବେ ନା, ସଲିଡଲି ପ୍ରିପେୟାର କରିପାରିବେ। ଏଇ ଚାପ୍ଟରରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣ ଆମ ଭିଡ଼ିଓ ସହିତ ବା ଆମ ଚ୍ୟାନେଲ୍ ସହିତ କମ୍ପ୍ଲିଟଲି ରୁହନ୍ତୁ ଏବଂ ଦେଖନ୍ତୁ ଆମେ ଚ୍ୟାନେଲ୍ ଆପଣଙ୍କୁ ଏଇ ଚାପ୍ଟରରେ କେତେ କେତେ ପରିମାଣରେ ହେଲ୍ପ କରିପାରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ଚାପ୍ଟର ଷ୍ଟୋନ୍ ଏଜ୍ରୁ। ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟୋନ୍ ଏଜ୍ଟି କ'ଣ, ଏଇଟା ଆମେ ଭଲସେ ବୁଝିବା ଆଜି। କ'ଣ ଫ୍ରେଣ୍ଡସ୍ ଷ୍ଟୋନ୍ ଏଜ୍ ନା, ଫାର୍ଷ୍ଟ ଦେଖନ୍ତୁ ଷ୍ଟୋନ୍ ଏଜ୍ଟା ଆମେ ଜାଣିବା ଦରକାର ଯେ ଷ୍ଟୋନ୍ ଏଜ୍ଟା କେତେ ଟାଇପ୍ରେ ଡିଭାଇଡ଼ ହେଇଛି। ଇଏ ଗୋଟେ ଷ୍ଟୋନ୍ ଏଜ୍ ମାନେ, ଷ୍ଟୋନ୍ ଏଜ୍ ମାନେ କ'ଣ ନା ପ୍ରସ୍ତର ଯୁଗ, ଯେଉଁଠି ଆମେ ଫାର୍ଷ୍ଟ କ'ଣ ହେଉଥିଲା ନା ପଥରରେ ସବୁ କାମ କ'ଣ ହେଉଥିଲା ଫ୍ରେଣ୍ଡସ୍ ନା ଷ୍ଟୋନ୍ ବା ପଥରରେ ସବୁ ଜିନିଷ ଆମର ୟୁଜ୍ ହେଉଥିଲା। ତ ସେ ଷ୍ଟୋନ୍ ଏଜ୍ଟା କ'ଣ ଆଜି ଦେଖିବା ଫାର୍ଷ୍ଟ। ତ ଷ୍ଟୋନ୍ ଏଜ୍ଟା ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିଲେ ଷ୍ଟୋନ୍ ଏଜ୍ଟା କେତେ ଟାଇପ୍ରେ ଡିଭାଇଡ଼ କରାଯାଇଛି ବା କେତେ ଭାଗରେ ଆପଣ ବିଭକ୍ତ ହେଇଛି ସେଇଟା। ତ ଫ୍ରେଣ୍ଡ ଦେଖନ୍ତୁ ଷ୍ଟୋନ୍ ଏଜ୍ଟି ଆପଣଙ୍କର ଦେଖନ୍ତୁ ଫାର୍ଷ୍ଟ ତିନି ଭାଗରେ ମେନଲି ବିଭକ୍ତ ହେଇଥିଲା ଷ୍ଟୋନ୍ ଏଜ୍ଟି ତିନି ଭାଗରେ। ଦେନ୍ ଲାଷ୍ଟ ଆଉ ଗୋଟେ ଫେଜ୍ରେ ମଧ୍ୟ ସେଇଟାକୁ ପରେ ବିଭକ୍ତ କରାଯାଇଥିଲା ବା ସେଇଟା ଆଡ଼୍ କରାଯାଇଥିଲା। ଫ୍ରେଣ୍ଡସ୍, ଫାର୍ଷ୍ଟ ଯେଉଁ ତିନୋଟି ଭାଗ ରହିଥିଲା ଷ୍ଟୋନ୍ ଏଜ୍ରେ ଡିଭାଇଡ଼ କରାଯାଇଥିଲା ଷ୍ଟୋନ୍ ଏଜ୍କୁ, ଫାର୍ଷ୍ଟ ଏଜ୍ଟି କ'ଣ ଥିଲା ଆପଣଙ୍କର ଦ ପାଲିଓଲିଥିକ୍ ଏଜ୍, ମାନେ ଯେଉଁଟା ଆମେ କହୁଛେ ଯେଉଁଟା ପ୍ରଥମ ବା ପୁରାତନ ପ୍ରସ୍ତର କାଳ ବୋଲି ଯେଉଁଟା ଆମେ କହୁଛେ, ମାନେ ଫାର୍ଷ୍ଟ ଯେଉଁଠି ଆମେ ଷ୍ଟୋନ୍ ବା ମଣିଷମାନେ ଯେଉଁ ଏଜ୍ରେ ଫାର୍ଷ୍ଟ ବଞ୍ଚିଥିଲେ, ଯେଉଁଠି ଷ୍ଟୋନ୍ର ପ୍ରଥମ ବ୍ୟବହାର ହେଇଥିଲା, ସେଇଟାକୁ କହନ୍ତି ପାଲିଓଲିଥିକ୍ ଏଜ୍। ଦେନ୍ ସେକେଣ୍ଡ ଆସିଲା ଆପଣଙ୍କର ମିଜୋଲିଥିକ୍ ଏଜ୍। ମେଜୋଲିଥିକ୍ ଏଜ୍ କ'ଣ ନା ପାଲିଓଲିଥିକ୍ ଏଜ୍ ପରେ ଯେଉଁ ଏଜ୍ଟି ଆସିଲା ସେଠି ମଧ୍ୟ ଆପଣ ସେଇ ଷ୍ଟୋନ୍ ୟୁଜ୍ କଲେ, ବଟ୍ ସେଇଟା କ'ଣ ରହିଲା ନା ଫାର୍ଷ୍ଟ ଯେଉଁ ପାଲିଓ ରହିଲା, ପାଲିଓ ମିନ୍ସ କ'ଣ ଆପଣଙ୍କର ନା ପୁରାତନ, ମାନେ ପୁରା ଫାର୍ଷ୍ଟ ଯେଉଁଟା, ବୁଝିପାରିଲେ। ମେଜୋ ମାନେ କ'ଣ ମଧ୍ୟମ, ମାନେ ପୁରାତନର ତାପରେ ଟିକେ ତା ପର ଟାଇମ୍ରେ ମଣିଷ ଯେଉଁ ଟାଇମ୍ରେ ସେ ଟାଇମ୍ରେ ମଧ୍ୟ ସେ ପଥର ୟୁଜ୍ କରୁଥିଲା, ପଥର ଜିନିଷପତ୍ର ସବୁ ୟୁଜ୍ କରୁଥିଲା, ପଥର ନିଜର ସବୁ କାମ କରିପାରୁଥିଲା, ସେଇଟା ମଧ୍ୟ ଦେଖିବା। ଦେନ୍ ଥାର୍ଡ଼ ଆସିଲା କ'ଣ ନା ନିଓଲିଥିକ୍ ଏଜ୍। ମେଜୋଲିଥିକ୍ ଏଜ୍ ପରେ ଥାର୍ଡ଼ ଆସିଲା ନିଓଲିଥିକ୍ ଏଜ୍, ଯେଉଁଠି କ'ଣ ହେଲା ନା ମଣିଷ ମାନେ ନୂଆ ଯୁଗରେ ବଞ୍ଚିଲା, ବଟ୍ ନୂଆ ଯୁଗ କ'ଣ ନା ସେଠି ମଧ୍ୟ ସେ ପଥରରେ ବ୍ୟବହାର ସବୁ ଜିନିଷ କରୁଥିଲା, ବୁଝିପାରିଲେ ଫ୍ରେଣ୍ଡ। ତ ଏଇ ତିନୋଟା ଯୁଗ ମେନ୍ ଆସିଲା। ଦେନ୍ ଲାଷ୍ଟକୁ ଆମେ ପଢ଼ିବା କ'ଣ ନା ଚାଲକୋଲିଥିକ୍ ଏଜ୍। ଚାଲକୋଲିଥିକ୍ ଏଜ୍ କ'ଣ, ଚାଲକୋଲିଥିକ୍ କଲଚର କ'ଣ? ଚାଲକୋ ମିନ୍ସ ଫ୍ରେଣ୍ଡସ୍ ଆମର ହେଉଛି, ଚାଲକୋ ମିନ୍ସ ଆପଣଙ୍କର ହେଉଛି କ'ଣ ନା କପର। କ'ଣ ହେଉଛି ଫ୍ରେଣ୍ଡସ୍ ନା କପର ହେଉଛି ଚାଲକୋ ମିନ୍ସ, ଏଇଟା ମନେ ରଖିବେ, ଚାଲକୋ ମିନ୍ସ ହେଉଛି କପର। ତ ଚାଲକୋ ଲିଥିକ୍ ମାନେ କ'ଣ? ଲିଥିକ୍ ମାନେ ହେଉଛି ଫ୍ରେଣ୍ଡସ୍ ଆମେ ଲିଥିକ୍ ମାନେ କ'ଣ? ଲିଥିକ୍ ମାନେ ହେଉଛି ଷ୍ଟୋନ୍। ଲିଥିକ୍ ମାନେ ଷ୍ଟୋନ୍। ତ କପର ଆଉ ଷ୍ଟୋନ୍ ଯେଉଁ ଏଜ୍ଟା, ତାକୁ କହନ୍ତି ଆପଣଙ୍କର ଚାଲକୋଲିଥିକ୍ ଏଜ୍। ଆଉ ଫ୍ରେଣ୍ଡସ୍, ଏଟା ମନେ ରଖନ୍ତୁ, ଯେଉଁ ଫାଷ୍ଟ ଆମର ଯେକୌଣସି ମେଟାଲ ୟୁଜ୍ ହେଇଥିଲା, ମେଟାଲ କ'ଣ? କପର ଗୋଟେ ମେଟାଲ। ତ ଫାଷ୍ଟ ମେଟାଲ ଆମର ଯେଉଁଟା ୟୁଜ୍ ହେଇଥିଲା, ଫାଷ୍ଟ ମେଟାଲ ଆମର ଯେଉଁଟା ୟୁଜ୍ ହେଇଥିଲା, ସେଇଟା କହନ୍ତି କପର। ଫାଷ୍ଟ ମେଟାଲ ହ୍ୟୁମାନ୍ ଯେଉଁଟା ୟୁଜ୍ କରିଥିଲା, ସେଇଟା ହେଉଛି ଆପଣ କ'ଣ ନା କପର ୟୁଜ୍ କରିଥିଲା। ବୁଝିଲା ଫ୍ରେଣ୍ଡସ୍? ଏଇଟା ବହୁତ ବାର ଏକ୍ଜାମରେ ପଡ଼ିଛି ଏବଂ ବହୁତ ବାର ମଧ୍ୟ କ୍ୱେଶ୍ଚିନ୍ ଆସିଛି ଏ ବିଷୟରେ। ତ ସିମ୍ପଲି ଏଇଟା ମନେ ରଖନ୍ତୁ, ଫାଷ୍ଟ ମେଟାଲ ଯେଉଁଟା ହ୍ୟୁମାନ୍ ୟୁଜ୍ କରିଥିଲା, ସେଇଟା ହେଉଛି କପର ଏବଂ ସେ ଚାଲକୋଲିଥିକ୍ ଏଜ୍ ପରଠୁ ହିଁ ଏଇ ବା ଚାଲକୋଲିଥିକ୍ ଏଜ୍ରୁ ହିଁ ଏଇ ମେଟାଲଟା ଆମର ୱାଇଡଲି ୟୁଜ୍ ହେଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଆଜି ଫାଷ୍ଟ ଆମର କ'ଣ ରହିଲା ନା ଦ ପାଲିଓଲିଥିକ୍ ଏଜ୍ଟି କ'ଣ ରହିଲା ଦେଖିବା। ଫାଷ୍ଟ ଏଠି କ'ଣ ଦେଲା ଦେଖନ୍ତୁ, during the Paleolithic period the man was a hunter and food gatherer. Paleolithic ଏଜ୍ରେ ବା ପିରିୟଡ଼ରେ ମଣିଷମାନେ କେମିତି ଥିଲେ? Man was a hunter. କ'ଣ ଥିଲା ଫ୍ରେଣ୍ଡସ୍? ମ୍ୟାନ୍ ଗୋଟେ ଥିଲା, ଗୋଟେ ହଣ୍ଟର ଥିଲା। ସେମାନେ କ'ଣ କରୁଥିଲେ ନା ଖାଦ୍ୟ ବା ନିଜର ଯେଉଁ ଭରଣ ପୋଷଣ ବା ନିଜେ କେମିତି ଖାଇବେ, କେମିତି ଖାଉଥିଲେ ଫ୍ରେଣ୍ଡସ୍? ମାନେ ହଣ୍ଟିଂ କରିକି ବଞ୍ଚୁଥିଲେ। କେମିତି ବଞ୍ଚୁଥିଲେ ଫ୍ରେଣ୍ଡସ୍? ହଣ୍ଟିଂ କରିକି ବଞ୍ଚୁଥିଲେ ଆଣ୍ଡ ଫୁଡ୍ ଗ୍ୟାଦରର। ଏମିତି ଫଳମୂଳ କିଛି ଗ୍ୟାଦର କଲେ ସେମାନେ। ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ କଥା ହେଲା ସେମାନେ ଏଗ୍ରିକଲଚର କରୁନଥିଲେ। କ'ଣ ଏଠି କରୁନଥିଲେ ନା ସେମାନେ ଏଗ୍ରିକଲଚର ତାଙ୍କର ଏଠି ନଥିଲା। ଏଗ୍ରିକଲଚର ସେ ଫାଷ୍ଟରୁ କରିନଥିଲେ। ସେଠି ଏଗ୍ରିକଲଚର ଫାଷ୍ଟରୁ ସେମାନେ କରିନଥିଲେ। ସେମାନେ କେମିତି ତାହେଲେ ବଞ୍ଚୁଥିଲେ? ହଣ୍ଟିଂ କରିକିରି। ଫ୍ରେଣ୍ଡସ୍, କ'ଣ କରିକି? ତ ଏଇଟା ମନେ ରଖନ୍ତୁ, ପାଲିଓଲିଥିକ୍ ଏଜ୍ରେ ଫ୍ରେଣ୍ଡସ୍ ହ୍ୟୁମାନ୍ସ ମାନେ କେମିତି ବଞ୍ଚୁଥିଲେ ନା ହଣ୍ଟିଂ କରିକିରି ଆଣ୍ଡ ଫୁଡ୍ ଗ୍ୟାଦରିଂ କରୁଥିଲେ। କେମିତି ନା କୌଣସି ଗଛରୁ ଫଳମୂଳ ଏଗୁଡ଼ାକ ଆଣି ସେଗୁଡ଼ା ଖାଇକି ସେମାନେ ବଞ୍ଚୁଥିଲେ। The human being used to simple chipped and chopped type stone tools for hunting and their purpose. ତ ଫ୍ରେଣ୍ଡ, ଯେତେବେଳେ ହଣ୍ଟିଂ କଲେ ସେମାନେ ଗୋଟେ ୱେପନ୍ ୟୁଜ୍ କରିବେ ନା, ହାତରେ ତ ମାରିପାରିବା ନାହିଁ ନା। ହଣ୍ଟିଂ କରିବା ପାଇଁ ଗୋଟେ ୱେପନ୍ ୟୁଜ୍ କରିବାକୁ ପଡ଼ିବ। ତ ସେଇ ୱେପନ୍ଟା କ'ଣ ଥିଲା ନା ଚିପ୍ଡ ଆଉ ଚପ୍ଡ ରହୁଥିଲା। ମାନେ କ'ଣ? ମାନେ ସେଇଟା ଅଧିକ ମାନେ ଚିକ୍କଣ ଟାଇପ୍ର ନଥିଲା। ମାନେ ଯେଉଁ ସାର୍ପ ଯେଉଁଟା ଆମେ କହୁଛେ, ଯେକୌଣସି ଆମେ ଆଜିକାଲି ୱେପନ୍ ୟୁଜ୍ କରୁଛେ, ସେଟା ଅଧିକ ଟିକେ ସାର୍ପ ରହୁଛି। କିନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯେଉଁ ସେତେବେଳେ ଯେଉଁ ପଥରରେ ତିଆରି ହେଉଥିଲା ନା, ପଥରରେ ସେଗୁଡ଼ାକ ଅଧିକ ତଥାପି ମଧ୍ୟ ସାର୍ପ ନଥିଲା, ଅଧିକ ମସୃଣ ନଥିଲା। ବୁଝିପାରିଲେ ଫ୍ରେଣ୍ଡ? ତ ସେଇ ଟାଇପ୍ର ବା ଆବଡ଼ା ଖାବଡ଼ା ଷ୍ଟୋନ୍ରେ ହିଁ ସେମାନେ ଫାଷ୍ଟ ହଣ୍ଟିଂ କରୁଥିଲେ, ସେଇ ଟାଇପ୍ର ବା ପ୍ୟାଲିଓଲିଥିକ୍ ଏଜ୍ରେ ଥିବା ହ୍ୟୁମାନ୍ସ ମାନେ। ବୁଝିପାରିଲେ ଫ୍ରେଣ୍ଡସ୍? ସେକେଣ୍ଡ ପଏଣ୍ଟ କ'ଣ ଦେଲା ଦେଖିବା। The people were not aware of neither agriculture nor home construction, hence the life was not properly settled. ତ ଫ୍ରେଣ୍ଡସ୍, ଏଠି ମୁଁ ଇମ୍ପୋର୍ଟାଣ୍ଟ କଥାଟା କହିଦେଲି। ଏଇଟା ମନେ ରଖିବେ ଆପଣ ଯେ ପାଲିଓଲିଥିକ୍ ଏଜ୍ରେ ପିପୁଲ୍ ମାନେ କ'ଣ କରୁଥିଲେ ନା ଏଗ୍ରିକଲଚର ସହିତ ବା ଏଗ୍ରିକଲଚର କରୁନଥିଲେ। ଆଉ ସେକେଣ୍ଡ କ'ଣ ଥିଲା ନା ହୋମ୍ କନଷ୍ଟ୍ରକ୍ସନ୍ ମଧ୍ୟ ସେମାନେ ତାପରେ ଏତେ ଡିପେଣ୍ଡେଣ୍ଟ ନଥିଲେ। ମାନେ ଘର ଫର ତିଆରି କରିବା ବା କିପରି ନିଜେ ରହିବା ସେ ବିଷୟରେ ସେ ଅଧିକ କ'ଣ କରୁନଥିଲେ, ଅଧିକ ସେମାନେ ସେ ବିଷୟରେ କିଛି କାମ କରୁନଥିଲେ। ଏଗ୍ରିକଲଚର ନା କରୁଥିଲେ ନା କିଛି ହୋମ୍ କନଷ୍ଟ୍ରକ୍ସନରେ ନିଜକୁ ସେ ମାନେ ନିୟୋଜିତ କରୁଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ସେ ଟାଇପ୍ର ଆଇଡ଼ିଆ ତାଙ୍କ ମୁଣ୍ଡକୁ ସେତେବେଳେ ଆସିନଥିଲା। ଫାର୍ଷ୍ଟ ସେମାନେ କ'ଣ କଲେ ନା ତ ସେମାନେ ଫାର୍ଷ୍ଟ କ'ଣ କରୁଥିଲେ? ଖାଲି ହଣ୍ଟିଂ କରିକି ହିଁ ବଞ୍ଚୁଥିଲେ। ଏବଂ କେଉଁଠି ବଞ୍ଚୁଥିଲେ ନା କେମିତି ରକ୍ ସେଲ୍ଟର ଜାଗାରେ, ମାନେ କେଉଁଠି ଗୁମ୍ଫା ହେଲା କି କୌଣସି ହିଲି ଏରିଆଜରେ, ଗୋଟେ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ସେଇଠି କେଉଁଠି ରହିଗଲେ। ବୁଝିପାରିଲେ ଫ୍ରେଣ୍ଡସ୍? ସେଇ ଟାଇପ୍ର ରହୁଥିଲେ। ସେକେଣ୍ଡ ଆସିଲା କ'ଣ ଏଠି ଦେଲା ନା it has been traced that people survived consumed roots of trees and fruits and lived in caves and hills. ତ ଫ୍ରେଣ୍ଡସ୍, ଏଠି ନେକ୍ସଟ ଏଠି କଥା କ'ଣ କହିଲା ନା ଯେଉଁ ଲୋକମାନେ ବଞ୍ଚୁଥିଲେ ସେଇଟା ବା ସେଇଟା ଆମେ ଟ୍ରେସ୍ କରିଛେ, ଆମେ ଦେଖିଛେ ଯେ ଯେଉଁ ଲୋକମାନେ ସେ ଟାଇମ୍ରେ ବଞ୍ଚୁଥିଲେ କ'ଣ କେମିତି ବଞ୍ଚୁଥିଲେ ନା କନଜ୍ୟୁମ୍ଡ ରୁଟ୍ସ, ଗଛର ମୂଳ ଗୁଡ଼ା ଖାଇଯାଉଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଗଛର ମୂଳ ଏବଂ କିଛି ଫଳ ମଧ୍ୟ ଖାଉଥିଲେ and lives in caves and hills. ସେଇ କଥା ମୁଁ ଏଠି କହିଲି, ସେମାନେ ଯେତେବେଳେ ଘର କନଷ୍ଟ୍ରକ୍ସନ୍ କରିବାରେ କୌଣସି ପ୍ରକାର ଆଇଡ଼ିଆ ତାଙ୍କ ପାଖରେ ନଥିଲା, ସେତେବେଳେ ସେମାନେ ରହୁଥିଲେ ଏମିତି ହିଲି ଏରିଆରେ ରହୁଥିଲେ କିମ୍ବା ଗୁଫାରେ ରହୁଥିଲେ। କିନ୍ତୁ ସେମାନେ ଆଉ କ'ଣ କରୁଥିଲେ ନା ଖାଉଥିଲେ କ'ଣ? ଫ୍ରୁଟ୍ସ ଖାଉଥିଲେ ଏବଂ ରୁଟ୍, ଗଛର ଯେଉଁ ମୂଳ ଗୁଡ଼ା ଖାଇ ମଧ୍ୟ ବଞ୍ଚୁଥିଲେ। The Paleolithic man was a hunter and food gatherer. ମନେ ରହିଲା ଏଇଟା ଫ୍ରେଣ୍ଡସ୍? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପାଲିଓଲିଥିକ୍ ଏଜ୍ରେ ଲୋକମାନେ ହଣ୍ଟିଂ କରୁଥିଲେ ଏବଂ ଫୁଡ୍ ଗ୍ୟାଦରିଂ କରୁଥିଲେ, ସେମାନେ ଏଗ୍ରିକଲଚର କରୁନଥିଲେ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କଥାରେ ମୁଁ ଏଠି କହିବାକୁ ଭୁଲି ଯାଇଛି, ପାଲିଓଲିଥିକ୍ ଏଜ୍ଟା ଆମର କେଉଁଠି ରହୁଛି ନା ଫ୍ରେଣ୍ଡସ୍, ଆପ୍ରୋକ୍ସିମେଟଲି ଆମର କୁହାଯାଉଛି ଯେ ପାଲିଓଲିଥିକ୍ ଏଜ୍ଟି 2 ମିଲିୟନରୁ 2 ମିଲିୟନ ବିଫୋର ଖ୍ରୀଷ୍ଟରୁ ସେ ପାଖାପାଖି 12,000 ବିଫୋର ଖ୍ରୀଷ୍ଟ ଯାଏଁ ସେ କ'ଣ ନା ସେଇ ଏଜ୍ଟାକୁ କୁହାଯାଏ ଆମର ପାଲିଓଲିଥିକ୍ ଏଜ୍। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ମନେ ରଖିବେ, ଏଇଟା ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ଆସିଯାଏ, ଇମ୍ପୋର୍ଟାଣ୍ଟଟା ଏଇଟା। ଆପ୍ରୋକ୍ସିମେଟଲି ତା ଟାଇମ୍ ପିରିୟଡ଼ଟି ରହୁଛି କ'ଣ ନା 2 ମିଲିୟନ ବିଫୋର ଖ୍ରୀଷ୍ଟରୁ ବା 2.5 ମିଲିୟନ ବି ବେଳେବେଳେ କ୍ୱେଶ୍ଚିନ୍ରେ ମଧ୍ୟ ଦେଇଦେଇଥାଏ ଆପଣ। 2ରୁ 2.5 ମିଲିୟନ ଭିତରେ ହିଁ ସେଇଟା ରହୁଛି। ଏଇଟା ଆପ୍ରୋକ୍ସିମେସନ୍ ଭ୍ୟାଲୁ ରହୁଛି, ପରଫେକ୍ଟ କିଏ କହିନାହାନ୍ତି। ଏବଂ ସେଇଟା ପର୍ଟିକୁଲାରଲି ଆପଣଙ୍କର 12,000 ବିସି ପର୍ଯ୍ୟନ୍ତ ଏଇଟା ତାର ଟାଇମ୍ ପିରିୟଡ଼ଟି ରହୁଛି। ବୁଝିପାରିଲେ? ଏଇ ପିରିୟଡ଼ଟାକୁ ଆମର କ'ଣ କୁହାଯାଏ ନା ପାଲିଓଲିଥିକ୍, ଯେଉଁଟା ପୁରାତନ ପ୍ରସ୍ତର କାଳ ମଧ୍ୟ ଆମେ କୁହାଯାଏ। ଫ୍ରେଣ୍ଡସ୍, ଏଇଟା ମୁଁ ଏଠି ଓଡ଼ିଆରେ ମଧ୍ୟ ଆପଣଙ୍କୁ ଦେଇଦେଇଛି, ଇଜି ହେବ ଯେଉଁମାନେ ଆଉ ଥରେ ଭଲସେ ବୁଝିବା ପାଇଁ ହେଲେ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ କ'ଣ କରୁଥିଲା ନା ଖାଦ୍ୟ ସଂଗ୍ରହ କରୁଥିଲା, ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବ୍ୟବହାର କରୁଥିଲା। ବୁଝିହେଲା? ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ଇମ୍ପୋର୍ଟାଣ୍ଟ କଥା ଏଇଟା, କାରଣ ସେଠି ମସୃଣ ଭାବରେ ସେମାନେ ବା ସେମାନେ ଯେଉଁ ଷ୍ଟୋନ୍କୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଥିଲେ ନା, ତ ସେତେ ସିଏ ତାକୁ ଚିକଣ କରିନଥିଲେ। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ ମାନେ କୁହାଗଲା। ଫାର୍ଷ୍ଟ ଯୁଗଟା ସେଥିପାଇଁ ଏଇଟା କ'ଣ କୁହାଗଲା ନା ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଗଲା। ନିଜର ଖାଦ୍ୟ ସଂଗ୍ରହ ଓ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। କ'ଣ ନା ପ୍ରଥମତଃ ସେମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ ସେଇ ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଫ୍ରେଣ୍ଡ, ସେଠି ଇମ୍ପୋର୍ଟାଣ୍ଟ କଥା କହିଲା। ତ ସେମାନେ କ'ଣ ଥିଲେ ନା ମାଇଗ୍ରେଟୋରୀ ଥିଲେ। କ'ଣ ଥିଲେ ସେମାନେ? ମାଇଗ୍ରେଟୋରୀ ଥିଲେ। ମାନେ ସେମାନେ ଯଦି ଗୋଟେ ପର୍ଟିକୁଲାର ଜାଗାରେ କୌଣସି ଖାଦ୍ୟଶସ୍ୟର ଅଭାବ ରହିଲା, ଦେନ୍ ସେ ଜାଗାରୁ ସେ ମାଇଗ୍ରେସନ୍ କରି ଆଉ ଗୋଟେ ଜାଗାକୁ ପଳେଇ ଆସୁଥିଲେ। ତାକୁ କହନ୍ତି ହିଁ ମାଇଗ୍ରେଟୋରୀ ବା ମାଇଗ୍ରେସନ୍ ମଧ୍ୟ ତାକୁ କୁହାଯାଏ। ମାଇଗ୍ରେସନ୍ ମାନେ ପର୍ଟିକୁଲାର ଗୋଟେ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିବା, ମାଇଗ୍ରେଟ୍ କଲେ। ବୁଝିଗଲା ଫ୍ରେଣ୍ଡସ୍? ତ ସେମାନେ ଯଦି ଗୋଟେ ଜାଗାରୁ ଖାଦ୍ୟଶସ୍ୟ କମିଗଲା କିମ୍ବା ସେମାନଙ୍କର ରହିବା ସେ ଜାଗାରେ ଠିକ୍ ନ ରହିଲା, ଦେନ୍ ସେ ଜାଗାରୁ ସେମାନେ କ'ଣ କରୁଥିଲେ ନା ମାଇଗ୍ରେସନ୍ କରି ଅନ୍ୟ ସ୍ଥାନକୁ ପଳେଇ ଆସୁଥିଲେ। ସେକେଣ୍ଡ କଥା କ'ଣ ରହିଲା ନା ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫଳମୂଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ମଧ୍ୟ ସ୍ଥାନ ପରିବର୍ତ୍ତନ କରୁଥିଲେ। ତ ଖାଦ୍ୟ ଶସ୍ୟ ଯଦି ଗୋଟେ ଜାଗାରେ ଗୋଟେ ଗଛରେ ମନେକର ଏଇଟା ଏଇ ଜାଗାରେ ପର୍ଟିକୁଲାର ଏଇ ଋତୁରେ ଆମକୁ ଏଇ ଜିନିଷ ମିଳୁଛି ବା ଏଇ ଖାଦ୍ୟ ମିଳୁଛି, କିନ୍ତୁ ସେ ଋତୁ ଚେଞ୍ଜ ହେଇଗଲା ପରେ ସେ ଗଛରେ ଆମକୁ ସେଇ ଖାଦ୍ୟ ମିଳିଲା ନାହିଁ, ତ ସେଥିପାଇଁ ସେମାନେ ବାଧ୍ୟ ହେଲେ ଆଉ ଗୋଟେ ଜାଗା ପାଇଁ ଟ୍ରାନ୍ସଫର ହେବା ପାଇଁ, ସେଟାକୁ ମାଇଗ୍ରେସନ୍ କୁହାଯାଏ। ତ ସେଇ କଥାଟା ଏଠି ସେ ମଧ୍ୟ ଋତୁ ପରିବର୍ତ୍ତନ ଅନୁସାରେ ମଧ୍ୟ ସେମାନେ ମାଇଗ୍ରେସନ୍ କରୁଥିଲେ। ଥାର୍ଡ଼ କଥା କ'ଣ ନା ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇ ରହିଥିଲା। ତେଣୁ ପଶୁ ଶିକାର ପାଇଁ ଏମାନେ ନଦୀ କୂଳକୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ। ତ ସେ ଯଦି ଗୋଟେ ଭଲ ଚାରଣଭୂମି ରହିଲା, ଉର୍ବର ଚାରଣଭୂମି ନଦୀ କୂଳିଆ ଅଞ୍ଚଳରେ ରହିବ, ଯେହେତୁ ପଟୁମାଟି ରହିଲା, ସେ ଜାଗାରେ ଭଲ ଚାଷ, ସେ ଜାଗାରେ ଭଲ କ'ଣ ନା ଚାରଣଭୂମି ରହୁଥିଲା, ସେ ଜାଗାରେ କ'ଣ ରହିଲା ନା ଅଧିକ ପଶୁପକ୍ଷୀମାନେ ରହୁଥିଲେ। ଫ୍ରେଣ୍ଡସ୍, ସେଠି ଚାଷ ସେମାନେ କରୁନଥିଲେ। ସେଠି ଚାରଣଭୂମି ରହିବା ଦ୍ୱାରା କ'ଣ ନା ପଶୁପକ୍ଷୀମାନେ ଚାରଣ ଯେଉଁ ଗ୍ରେଜିଂ କରୁଥିଲେ ବା ଚାଷ କହୁଛି ସେଠି କ'ଣ ନା ଯେଉଁ ଚରାଚରି କରୁଥିଲେ, ବୁଝିପାରିଲେ ନା? ସେ ଜାଗାରେ ସେଥିପାଇଁ ଯେହେତୁ ଖାଦ୍ୟ ସେଠି ଭଲ ମିଳିଲା ବା ହଣ୍ଟିଂ କରିବା ପାଇଁ ତାଙ୍କୁ ସୁବିଧା ହେଲା, ସେଥିପାଇଁ ସେମାନେ ନଦୀ କୂଳକୁ ମଧ୍ୟ ରହିବା ପାଇଁ ବାଛି ନେଇଥିଲେ। ବୁଝିଗଲା ଫ୍ରେଣ୍ଡସ୍? ତ ପୁରାତନ ପ୍ରସ୍ତର କାଳର ଲୋକମାନେ ମେନଲି ଏଇ କାମଟା କରୁଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ନେକ୍ସଟ ଆମେ ଦେଖିବା ସେମାନେ କ'ଣ ୱେପନ୍ ୟୁଜ୍ କରୁଥିଲେ। ୱେପନ୍ କ'ଣ ଏଠି ପାଲିଓଲିଥିକ୍ ଏଜ୍ରେ ପୁରାତନ ପ୍ରସ୍ତର କାଳ ଯୁଗରେ ଲୋକମାନେ କ'ଣ କ'ଣ ନିଜର ହାତ ହତିଆର ବା ଅସ୍ତ୍ରଶସ୍ତ୍ର ସବୁ ୟୁଜ୍ କରୁଥିଲେ। କ'ଣ ସେଇଟା ଥିଲା ନା the Paleolithic period primarily used hand axes. Hand axes ମାନେ ଫ୍ରେଣ୍ଡ ଦେଖନ୍ତୁ କୁରାଢ଼ୀ ଟାଇପ୍ର ପଥରରେ କିନ୍ତୁ ସେଇଟା ତିଆରି ହେଇଛି। କେଉଁଥିରେ ଏଇଟା? ହ୍ୟାଣ୍ଡ ଆକ୍ସେସ୍, ହାତରେ ସେ ଛୋଟ ଛୋଟ କୁରାଢ଼ୀ ଟାଇପ୍ର ଦେଖାଯାଏ, ବଟ୍ ସେଇଟା କ'ଣ ନା ପଥରରେ ସବୁ ତିଆରି ହେଇଛି। ଏଠି ସବୁ ଷ୍ଟୋନ୍ରେ ତିଆରି ହେଇଛି। ଏଠି ଫ୍ରେଣ୍ଡ ଏଠି ସବୁ କ'ଣ କୌଣସି ପ୍ରକାର ଡାଉଟ୍ ହେବେନି, ଏଠି ସବୁ ଷ୍ଟୋନ୍ରେ ତିଆରି ହେଇଛି। ଯାହା ବି ଏଠି ଏ ଲିଥିକ୍ ପାଲିଓଲିଥିକ୍ ମାନେ ଲିଥିକ୍ ମାନେ କ'ଣ ଆପଣ ଫାଷ୍ଟ ମୁଁ କହିଲି ଷ୍ଟୋନ୍, ତ ଷ୍ଟୋନ୍ ଏଠି ସବୁ ଜିନିଷ ଯାହା ବି ଏଠି ତିଆରି ସବୁ ଷ୍ଟୋନ୍ ହିଁ ତିଆରି ହେଇଛି। Which were used for hunting as well as for protection. Protection ପାଇଁ ମଧ୍ୟ ଏଟା ୟୁଜ୍ କରନ୍ତି। This contain the core tool culture including the tool made by chipping the stone to form a cutting edge. Friends, ସେଇ ଯେଉଁ ହ୍ୟାଣ୍ଡ ଆକ୍ସେସ୍ ତିଆରି ହ୍ୟାଣ୍ଡ ଆକ୍ସେସ୍ ୟୁଜ୍ କରୁଥିଲେ ସେଗୁଡ଼ାକ ବି କ'ଣ କରନ୍ତି ନା ଅଲଗା ପଥର ଖଣ୍ଡକୁ ମଧ୍ୟ କାଟିବା ପାଇଁ ବା ପଥର ଖଣ୍ଡକୁ ସାର୍ପ କରିବା ପାଇଁ ମଧ୍ୟ ସେ ଯେଉଁ ହ୍ୟାଣ୍ଡ ଆକ୍ସେସଟାକୁ ମଧ୍ୟ ୟୁଜ୍ କରନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ସେଇ କଥାଟା ଏଠି ସେ ଲେଖିଛି। ଫ୍ରେଣ୍ଡସ୍, ଏଠି ସବୁ ଓଡ଼ିଆରେ ମୁଁ ଏଠି ଲେଖିଦେଇଛି ହାତ ହତିଆର କ'ଣ କ'ଣ ସେଠି ବ୍ୟବହାର କରୁଥିଲେ ନା ପଞ୍ଜାବର ସୋନ ନଦୀ ବା ଉତ୍ତରପ୍ରଦେଶର, ପଞ୍ଜାବର ଫ୍ରେଣ୍ଡସ୍ କେଉଁ ନଦୀଟା? ସୋନ ନଦୀ ଏବଂ ଉତ୍ତରପ୍ରଦେଶର ବିଲା ନଦୀ ଉପରେ, ଉତ୍ତରପ୍ରଦେଶର କେଉଁ ନଦୀ? ବିଲା ନଦୀ ଉପତ୍ୟକାରେ ଏବଂ ଦାକ୍ଷିଣାତ୍ୟ ମାଳଭୂମି ଯେଉଁଟା ଆମର ରହିଲା ସାଉଥରେ ରହିଲା ଦାକ୍ଷିଣାତ୍ୟ ମାଳଭୂମି, କେତେକ ସ୍ଥାନରୁ ସେ ସମୟରେ ତିଆରିର ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ବ୍ୟବହୃତ ହୋଇଛି। ସେ ଜିନିଷର ଟ୍ରେସେସ୍ ଆମକୁ ଏଠି ମିଳୁଛି। କେଉଁଠି କେଉଁଠି ମିଳୁଛି? ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଏବଂ ଏଇ ଜାଗାରେ ଆମକୁ ମିଳିଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ କ'ଣ କହିଲା ନା ଏଗୁଡ଼ିକ ସେମାନେ ଖୋଳିବା, ସେ ଯେଉଁ ହାତ ହତିଆର ଗୁଡ଼ିକ କେଉଁ କେଉଁ କାମରେ ସେମାନେ ବ୍ୟବହୃତ କରୁଥିଲେ, ଖୋଳିବା, କାଟିବା, ଦେନ୍ କ'ଣ କଲେ ନା ଛେଚିବା ଏବଂ ଶିକାର କରିବା ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକଣ ନଥିଲା ସତ, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ ଏବଂ ଗଛରୁ ମଧ୍ୟ ବକଳ ଝଡ଼େଇ ପାରୁଥିଲେ। ବକଳଟି ଗଛରୁ ଯେଉଁ ଆମେ ଯେଉଁଟା ବକଳ କହୁଛେ ସେଇଟା ସେ ଗଛରୁ ମଧ୍ୟ କାଢ଼ି ପାରୁଥିଲେ। ପଶୁପକ୍ଷୀମାନଙ୍କର ଛାଲ ମଧ୍ୟ ସେ ଉତାରି ପାରୁଥିଲେ। ଗୋଟେ ପଶୁକୁ ମାରିଲେ ଦେନ୍ ତାକୁ ତାର ଛାଲଟା ମଧ୍ୟ ସେଇ ପଥରରେ ତିଆରି ସେ ଅସ୍ତ୍ରରେ ମଧ୍ୟ ସିଏ କ'ଣ କରୁଥିଲେ ନା ଉତାରି ପାରୁଥିଲେ। ଦେନ୍ ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥର ସନ୍ଧାନ ପାଇଲେ। ଏହି ପଥରକୁ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରର ତିଆରି ହୋଇଥିବା ଏକ ହାତୁଡ଼ି ଆବିଷ୍କୃତ ହୋଇଛି। ଫ୍ରେଣ୍ଡସ୍, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଚେନ୍ନାଇ ନିକଟରୁ ଆମର କ'ଣ ନା ଶକ୍ତ ପଥର ତିଆରି ଏକ ହାତୁଡ଼ି ବା ସେ ଯୁଗର, କେଉଁ ଯୁଗର ନା ପାଲିଓଲିଥିକ୍ ଏଜ୍ ଯୁଗର ଗୋଟେ ହାତୁଡ଼ିକୁ ଆବିଷ୍କାର କରାଯାଇଛି। ଫ୍ରେଣ୍ଡ ଦେଖନ୍ତୁ ସେ ଟାଇପ୍ର ଯେଉଁ ମୁଁ ପିକ୍ଚର ଆଡ଼୍ କରିଦେଇଛି, ଦେଖିଦିଅନ୍ତୁ ଏଠି ଏଇ ଟାଇପ୍ର ଜିନିଷ ସବୁ ଦେଖନ୍ତୁ, ମୁନିଆ ମୁନିଆ ଅଧିକ ମାନେ ଅଧିକ ସାର୍ପ ହେଇନାହିଁ, ବଟ୍ ଟିକେ ଟିକେ ମୁନିଆ, ଏବଂ ଏଗୁଡ଼ା କ'ଣ ନା ହଣ୍ଟିଂ କରିବାରେ ତାଙ୍କୁ ବେଷ୍ଟ ୟୁଜ୍ ହେଉଥିଲା। ସେକେଣ୍ଡ ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଟା ଆପଣ ଯଦି କୌଣସି ହଣ୍ଟିଂ ହଉ, କୌଣସି ଜାଗା କୌଣସି ଗୋଟେ ଜିନିଷକୁ ଖୋଳିବା ବା ଛେଚିବା କାଟିବା, ଏଇ ଜାଗାରେ ଆପଣ ଏଇ ଟାଇପ୍ର ଅସ୍ତ୍ରକୁ ସେମାନେ ବ୍ୟବହାର କରୁଥିଲେ। ଫ୍ରେଣ୍ଡ ଦେଖନ୍ତୁ ମିନି ସବୁତକ ଏଠି ପଥରରେ ହିଁ ରହିଛି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟକୁ ଯିବା।
ନେକ୍ସଟ ଆମର ଏଠି କ'ଣ ରହିଲା ଦେଖନ୍ତୁ, ସେ ଯେଉଁ ପାଲିଓଲିଥିକ୍ ଏଜ୍ରେ ଯେଉଁ ଲୋକମାନେ ବଞ୍ଚୁଥିଲେ ସେମାନଙ୍କ ବସ୍ତ୍ର କେମିତି ଥିଲା ଏବଂ ସେମାନେ ରହୁଥିଲେ କେଉଁଠି। ଫ୍ରେଣ୍ଡସ୍, ମୁଁ କହିଦେଇ ସେମାନେ ଫାର୍ଷ୍ଟ କେଉଁଠି ରହୁଥିଲେ ନା, ଏ ଦେଖନ୍ତୁ ଏଠି ପିକ୍ଚରରେ ମଧ୍ୟ ଦେଖିଦିଏ, ସେମାନେ ସବୁ ହିଲି ଏରିଆଜରେ ରହୁଥିଲେ, ପାହାଡ଼ ପର୍ବତ ଅଞ୍ଚଳରେ ରହୁଥିଲେ। ନେକ୍ସଟ କୌଣସି ଜାଗାରେ ଯଦି ପଥରର କୌଣସି ପ୍ରକାର ମାନେ ସେଲ୍ଟର ହୋମ୍ ଅଛି, ସେଲ୍ଟର ଅଛି, ସେ ଜାଗାରେ ମଧ୍ୟ ରହୁଥିଲେ, ବୁଝିପାରିଲେ, ଗୁଫାରେ ମଧ୍ୟ ରହୁଥିଲେ। ତ ସେମାନେ କ'ଣ ଫାର୍ଷ୍ଟ ବସ୍ତ୍ର ପିନ୍ଧୁଥିଲେ ନା, the Paleolithic people were entirely depend on weapons and tools made from stone and they lived close to the hilly areas. Friends, ଏଠି ଦେଖିଲେ ଫାର୍ଷ୍ଟ ସେମାନେ କ'ଣ କରୁଥିଲେ ନା ତାଙ୍କର ମେନ୍ ଡିପେଣ୍ଡେନ୍ସି କୋଉଥିରେ ରହୁଥିଲେ, କୋଉ ଟୁଲ୍ ଉପରେ ନା ୱେପନ୍ସ ମାନଙ୍କ ଉପରେ, that made from stone, ପଥରରୁ ତିଆରି ସେ ଯେଉଁ ଷ୍ଟୋନ୍ ଅସ୍ତ୍ର ଗୁଡ଼ାକ ବା ହତିଆର ଗୁଡ଼ାକ ତା ଉପରେ ଡିପେଣ୍ଡେଣ୍ଟ ରହୁଥିଲେ। ଏବଂ ରହୁଥିଲେ କୋଉଠି? ହିଲି ଏରିଆଜରେ ରହୁଥିଲେ, କେଭ୍ସରେ ରହିଲେ। ରିଭର ଏରିଆରେ କାହିଁକି ରହିଲେ ଏବଂ ରକ୍ ସେଲ୍ଟର ଏରିଆରେ ମଧ୍ୟ ରହିଲେ। ରିଭର ଏରିଆରେ କାହିଁକି ରହିଲେ ଏବେ ଆପଣ ସାଙ୍ଗେ ସାଙ୍ଗେ ଜାଣିଲେ ଏବେ। The early stone age man was a nomad. Friends, nomad ମାନେ କ'ଣ? ନୋମାଡ୍ ମାନେ ହେଉଛି ଯେଉଁଟା ଆମେ କହୁଛେ ଯାଯାବର, ମାନେ ମାଇଗ୍ରେସନ୍ ସେମାନେ ବହୁତ କରୁଥିଲେ, ବୁଝିପାରିଲେ ଫ୍ରେଣ୍ଡସ୍। ନୋମାଡ୍ ମାନେ ସେମାନେ ମାଇଗ୍ରେସନ୍ ବହୁତ କରୁଥିଲେ, ଏ ଜାଗାରୁ ସେ ଜାଗା, ଦେନ୍ ସେ ଜାଗାରୁ ସେ ଜାଗା। ପର୍ଟିକୁଲାର ଯଦି ଗୋଟେ ଜାଗାରେ ଖାଦ୍ୟ କମିଗଲା, ସେ ଜାଗାରୁ ପୁଣି ଆଉ ଗୋଟେ ଜାଗାକୁ ସେମାନେ ପଳେଇ ଯାଉଥିଲେ। ତ ନୋମାଡ୍ ଥିଲେ ସେମାନେ, ଯାଯାବର ଥିଲେ, ବୁଝିହେଲା friends. And had no knowledge of house building and agriculture, ସେଇ କଥାଟି ସେ ଆଉଥରେ କହିଲା। Hence he had no community life and lives in the hilly areas. ବୁଝିହେଲା ଫ୍ରେଣ୍ଡସ୍। ତ ପ୍ରକୃତି ଉପରେ ନିର୍ଭର କରୁଥିଲା ସେ ମଣିଷ, ଭୋକ ଲାଗିଲେ ସେ ଖାଉଥିଲା, ଶୀତ ଦାଉରୁ ରକ୍ଷା, ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଇ ଯେଉଁ ପିକ୍ଚର ଦେଖେଇଛି ଆପଣ, ସେଇଠି କ'ଣ କରୁଛି ନା ଡାଇରେକ୍ଟ ଖାଲି ମାନେ ଦେହରେ ମଧ୍ୟ ସେ କିଛି ପିନ୍ଧି ନାହାନ୍ତି ଅଧିକ, ତ ସେଇଟା କ'ଣ ହେଉଛି ନା ଖରା, ଶୀତ, ବର୍ଷା ଏ ସବୁଥିରେ ସେମାନେ ନିଜକୁ ରକ୍ଷା କରିପାରୁନଥିଲେ। ଏବଂ କାଳକ୍ରମେ ସେ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲା। ଧୀରେ ଧୀରେ ସେ କ'ଣ କଲା, ନିଜକୁ ଆବୃତ କରିବା ପାଇଁ ପଶୁ ଚମଡ଼ାକୁ ବ୍ୟବହାର କଲା, ସେକେଣ୍ଡ ଗଛର ବକଳକୁ ମଧ୍ୟ ବ୍ୟବହାର କଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିକ୍ଚର ଏଠି ଦେଇଦେଇଛି, ସେଇ ଷ୍ଟୋନଟାକୁ ୟୁଜ୍ କରି ସେମାନେ ଦେଖନ୍ତୁ ଏଠି କେମିତି ଗୋଟେ ପଶୁର ବକଳ ଚଢ଼ଉଛନ୍ତି, ବୁଝିପାରିଲେ ଫ୍ରେଣ୍ଡସ୍। ମାନେ ବକଳ ମାନେ ସରି ପଶୁର ଚମଡ଼ାଟି ତା ବଡିରୁ ଉତାରୁଛନ୍ତି, ବୁଝିପାରିଲେ ଫ୍ରେଣ୍ଡସ୍। ତ ଜୀବଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ରେ ରହୁଥିଲେ ଏବଂ ପାହାଡ଼ ପ୍ରକୃତିର ଗୁମ୍ଫାରେ ମଧ୍ୟ ସେମାନେ ନିଜକୁ ଆଶ୍ରୟ ଦେଉଥିଲେ, ବୁଝିହେଲା ଫ୍ରେଣ୍ଡସ୍। ତ ସେମାନଙ୍କ ଲାଇଫଷ୍ଟାଇଲ୍ ଏଇ ଟାଇପ୍ର ଥିଲା। ସେମାନେ କେଉଁ କେଉଁ ଅସ୍ତ୍ର ୟୁଜ୍ କରୁଥିଲେ, ବର୍ଛା ୟୁଜ୍ କରୁଥିଲେ, ସରି ବର୍ଛା କହୁଛି, ହାତ ହତିଆର ସବୁ ପଥରରେ ତିଆରି ଏବଂ ଅଧିକ ସେଟା ମସୃଣ ନଥିଲା। ତ ଏଇ ସବୁ ଜିନିଷ ଆମେ ପାଲିଓଲିଥିକ୍ ଏଜ୍ର ଲୋକମାନଙ୍କ ବିଷୟରେ ଭଲସେ ଜାଣିପାରିଲେ। ନେକ୍ସଟ ଚାଲନ୍ତୁ ଆମେ ଯିବା ଆମର ମେଜୋଲିଥିକ୍ ଏଜ୍କୁ ଯିବା। ଫ୍ରେଣ୍ଡସ୍, ଆମେ କୋଉଠି ଯିବା? ମେଜୋଲିଥିକ୍ ଏଜ୍କୁ ଯିବା। ମେଜୋଲିଥିକ୍ ଏଜ୍ ମାନେ ଆପଣଙ୍କୁ ମୁଁ କହିଲି ମଧ୍ୟମ ପ୍ରସ୍ତର ଯୁଗ, ଯେଉଁଟା ଆମେ କୁହାଯାଏ ମେଜୋ ମାନେ ମଧ୍ୟମ, ତ ମଧ୍ୟମ ପ୍ରସ୍ତର ଯୁଗ ମାନେ ପାଲିଓଲିଥିକ୍ ଏଜ୍ ପର ଯୁଗଟାକୁ ଆମେ କହିବା ମଧ୍ୟମ ପ୍ରସ୍ତର ଯୁଗ। ଏଇ ଯୁଗଟିରେ କ'ଣ ରହିଥିଲା ନା ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଜାଣି ରଖିବା ଏଇ ଯୁଗର ଟାଇମ୍ ଲାଇନ୍ଟା କୋଉଠି ଥିଲା, ମାନେ ଟାଇମ୍ ଏଜ୍ ତାର କୋଉ କୋଉ ଟାଇମ୍ରୁ ଥିଲା। ଆମେ ଜାଣିଲେ ସେଇଟା ରହିଲା 2 ମିଲିୟନରୁ ପାଖାପାଖି 12,000 ମିଲିୟନ ପର୍ଯ୍ୟନ୍ତ, 12,000 ବିସି ପର୍ଯ୍ୟନ୍ତ ତାର ଟାଇମ୍ ଲାଇନ୍ଟି ଥିଲା। ସେଇ ଟାଇପ୍ରେ ମେଜୋଲିଥିକ୍ ଏଜ୍ରେ ଆମର ଟାଇମ୍ ଲାଇନ୍ଟି ପାଖାପାଖି 12,000ରୁ 7,000 ବିସି ଯାଏଁ ଇଣ୍ଡିଆରେ ରହିଲା। ଏଇଟା ଆମ ଇଣ୍ଡିଆର ଟାଇମ୍ ଲାଇନ୍ ଏଇଟା କହୁଛି। ଇଣ୍ଡିଆରେ ଯେତିକି ଟାଇମ୍ରେ ଆମେ ମେଜୋଲିଥିକ୍ ଏଜ୍ର ଟ୍ରେସେସ୍ ପାଇଛେ ବା ମେଜୋଲିଥିକ୍ ଏଜ୍ର କୌଣସି ପ୍ରକାର ସନ୍ଧାନ ପାଇଛୁ, ସେ ଟାଇମ୍ ଲାଇନ୍ଟି ପାଖାପାଖି 12,000ରୁ 7,000 ବିସି। ଫ୍ରେଣ୍ଡସ୍, ଏ ସବୁ ଟାଇମ୍ ଲାଇନ୍ ସବୁ ଆପ୍ରୋକ୍ସିମେସନ୍ ଥାଏ, କାହା ମାନେ କାହା ଅନୁସାରେ ଏଇଟା ଚେଞ୍ଜ ମଧ୍ୟ ହେଇଥାଏ, ବୁଝିହେଲା ଫ୍ରେଣ୍ଡସ୍। ଯେହେତୁ ଏଇଟା ଗୋଟେ ପର୍ଟିକୁଲାର ଏଜ୍, ତ ଏଜ୍ର ପର୍ଟିକୁଲାର ଟାଇମ୍ ମଧ୍ୟ କେହି କହିପାରିବେନି, ଗୋଟେ ଆପ୍ରୋକ୍ସିମେସନ୍ ଟାଇମ୍ ମଧ୍ୟ ତାର ଖାଲି କୁହାଯାଏ। ଜଷ୍ଟ ଆପଣ ଏଇଟା ଖାଲି ମନେ ରଖନ୍ତୁ, ବୁଝିପାରିଲେ ଫ୍ରେଣ୍ଡସ୍। ଦେନ୍ କ'ଣ କହିଲା, the Mesolithic age was a transitional phase. Transitional phase ମାନେ ମଧ୍ୟବର୍ତ୍ତୀ ଫେଜ୍, ମାନେ ମଝି phase between the Paleolithic age and the Neolithic age. ତ ଫ୍ରେଣ୍ଡସ୍, ମେଜୋଲିଥିକ୍ ଏଜ୍ଟା କାହା କାହା ମଝିରେ ଆସିଲା? ପାଲିଓଲିଥିକ୍ ଏଜ୍ ତ ଫାର୍ଷ୍ଟ ଗଲା, ଦେନ୍ ତାପରେ ଆସିଲା ମେଜୋଲିଥିକ୍ ଏଜ୍। ଏବଂ ସେଇ ଯେଉଁ ମେଜୋଲିଥିକ୍ ଏଜ୍ଟା ଗୋଟେ ଟ୍ରାନଜିସନ୍ ଫେଜ୍, ଟ୍ରାନଜିସନ୍ ଫେଜ୍ ମାନେ ମଧ୍ୟବର୍ତ୍ତୀ ଫେଜ୍, କାହାର କାହାର ନା ପାଲିଓଲିଥିକ୍ ଫେଜ୍ର ଏବଂ ତା ଆଗାମୀ ଏଜ୍ଟା ଯେଉଁଟା ହେଉଛି ନିଓଲିଥିକ୍ ଏଜ୍, ତାର ମଧ୍ୟବର୍ତ୍ତୀ ଫେଜ୍ଟା। ସେକେଣ୍ଡ ଏଠି କ'ଣ କହିଲା, it has the characteristics of both Paleolithic age and Neolithic age. ତ ଫ୍ରେଣ୍ଡସ୍, ଓବିୟସଲି ଗୋଟେ ଜିନିଷ ଯଦି ମଝିରେ ରହୁଛି, ତ ଏପଟର ତାର କିଛି କଣ୍ଡିସନ୍ ଆଉ ତାର ପ୍ରିଭିୟସର କିଛି କଣ୍ଡିସନ୍ ଏବଂ ତାର ଫ୍ୟୁଚରରେ କିଛି କଣ୍ଡିସନ୍, ଓବିୟସଲି କ'ଣ ତାର ଦୁଇ ଜଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ କିଛି ନା କିଛି ରହୁଥିବ ଏଥିରେ, ବୁଝିଲା ଫ୍ରେଣ୍ଡସ୍। ତ ସେଇ କଥାଟା ଏଠି ସେ କହିଛି। ତ ସେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଲା ମେଜୋଲିଥିକ୍ ଏଜ୍ର ଲୋକମାନଙ୍କର, ସେମାନେ ବୋଥ ପାଲିଓଲିଥିକ୍ ଏଜ୍ର ଲୋକମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କିଛି ଆଣିଥିଲେ ଏବଂ ଚେଞ୍ଜିଂ କରିକିରି ନିଓଲିଥିକ୍ ଏଜ୍ର ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କର ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କ ଭିତରେ କିଛି ଦେଖିବାକୁ ମିଳିଥିଲା, ବୁଝିପାରିଲେ ଫ୍ରେଣ୍ଡସ୍। ସେକେଣ୍ଡ ଏଠି କ'ଣ କହିଲା, the people of this age lived on hunting, fishing and food gathering. ସେମାନେ ମଧ୍ୟ ଦେଖନ୍ତୁ ଏଠି ସିମ୍ପଲ୍ ଏଠି ସେ କଥା କହିଦେଇ, ସେମାନେ ବି ହଣ୍ଟିଂ କରୁଥିଲେ, ଫିସିଂ କରୁଥିଲେ, ଫୁଡ୍ ଗ୍ୟାଦରିଂ କରୁଥିଲେ। ଯେଉଁ ଟାଇପ୍ର ସେମାନେ ପାଲିଓଲିଥିକ୍ ଏଜ୍ର ଲୋକମାନେ କରୁଥିଲେ, ସେମାନେ ମଧ୍ୟ ମିଜୋଲିଥିକ୍ ଏଜ୍ର ଲୋକମାନେ ମଧ୍ୟ ସେୟା ହିଁ କରୁଥିଲେ। While at a later stage they also domesticated animals. Friends, ଏଠି ଇମ୍ପୋର୍ଟାଣ୍ଟ କଥାଟା ଏଠି କ'ଣ କହିଦେଲା ନା ଦେଖନ୍ତୁ, ମେଜୋଲିଥିକ୍ ଏଜ୍ରେ ଲୋକମାନେ କ'ଣ ରହିଲେ ନା ସବୁଠୁ ଇମ୍ପୋର୍ଟାଣ୍ଟ କାମ ଏଠି କ'ଣ କରିଥିଲେ ନା ସେମାନେ ଡୋମେଷ୍ଟିକେସନ୍ ଆନିମଲ୍ସ ମାନଙ୍କର ଷ୍ଟାର୍ଟ କରିଥିଲେ। ମାନେ ଯେଉଁ ଆନିମଲ୍ସ ଗୁଡ଼ାକ ଡୋମେଷ୍ଟିକ୍ ଆନିମଲ୍ସ ଗୁଡ଼ା, ଯେମିତି ଗାଈ, କୁକୁର, ବିଲେଇ, ତ ଏଗୁଡ଼ାକ ସବୁ ଡୋମେଷ୍ଟିକ୍ ଆନିମଲ୍ସ, ଗଧ, ଘୋଡ଼ା, ଏଗୁଡ଼ା ଡୋମେଷ୍ଟିକ୍ ଆନିମଲ୍। ତ ସେମାନଙ୍କୁ ସେ ଫାଷ୍ଟ ଚଲେଇବା ବା ସେମାନଙ୍କୁ ସେ ଫାଷ୍ଟ ପାଳିଥିଲା, ବୁଝିପାରିଲେ। କେଉଁ ଏଜ୍ର ଲୋକମାନେ ଫାଷ୍ଟ ଡୋମେଷ୍ଟିକେଟେଡ୍ ଆନିମଲ୍ସ ମାନଙ୍କୁ ରଖିଥିଲେ? ସେମାନେ ହେଉଛନ୍ତି ମେଜୋଲିଥିକ୍ ଏଜ୍ର। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ବି ପରୀକ୍ଷାରେ ଏଇଟା ବାର ବାର ପଚାରିଛି, ବୁଝିପାରିଲେ ଫ୍ରେଣ୍ଡସ୍। ତ ଡୋମେଷ୍ଟିକେଟେଡ୍ ଆନିମଲ୍ସ ମାନଙ୍କୁ ସେମାନେ ଫାଷ୍ଟ ରଖିଥିଲେ କେଉଁମାନେ? ମେଜୋଲିଥିକ୍ ଏଜ୍ର ଲୋକମାନେ, ବୁଝିଗଲା ଫ୍ରେଣ୍ଡସ୍? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିବ, ଏଇଟା ଭଲସେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଚାଲନ୍ତୁ ଦେଖିବା name of the Mesolithic sites କିଛି ଦେଖିବା, ତାର କିଛି ଲୋକେସନ୍ ଦେଖିବା ଏବଂ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ କିଛି ଦେଖିବା। କ'ଣ ରହିଲା? ଫାର୍ଷ୍ଟ ଗୋଟେ ମେଜୋଲିଥିକ୍ ସାଇଟ୍ ଏଠି ଦେଖନ୍ତୁ। ଏସବୁ ଫ୍ରେଣ୍ଡସ୍, ଯେତେକ ଏଠି ସବୁ ମେଜୋଲିଥିକ୍ ସାଇଟ୍ ରହିଲେ, ସବୁତକ କାହାର ନା ଇଣ୍ଡିଆରେ ଆମେ ଏଠି ଡିସ୍କସନ୍ କରୁଛେ। ଫ୍ରେଣ୍ଡସ୍, କାହାର ଏଠି ସବୁ? ଇଣ୍ଡିଆରେ ଏଠି ସବୁ ଡିସ୍କସନ୍ କରାଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ମେଜୋଲିଥିକ୍ ସାଇଟ୍ ଆମେ ଦେଖିବା, ସେଇଟା ହେଉଛି ବାଗୋର। ଏ ନାଁ ଗୁଡ଼ାକ ଫ୍ରେଣ୍ଡସ୍ ମନେ ରଖନ୍ତୁ ପ୍ଲିଜ୍, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆପଣଙ୍କୁ ପଚାରିବ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। ମେଜୋଲିଥିକ୍ ସାଇଟ୍ସ ଗୋଟେ କୁହନ୍ତୁ ବାଗୋର ଏବଂ ତାର ଲୋକେସନ୍ ମେ ବି ପଚାରିପାରେ, ସେ ବାଗୋରଟି କେଉଁ ଜାଗାରେ ବା କେଉଁ ରାଜ୍ୟରେ ଆମର ଭାରତରେ ଅବସ୍ଥିତ, ସେଇଟା ମଧ୍ୟ ଆପଣ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ବାଗୋରଟି ଆମର ରାଜସ୍ଥାନରେ ସେଇଟା ଦେଖାଯାଏ, ସରି, ରାଜସ୍ଥାନ ରାଜ୍ୟର ବାଗୋର ଅଞ୍ଚଳଟି, ବୁଝିପାରିଲେ? ଯେଉଁଠି ମେଜୋଲିଥିକ୍ ସାଇଟ୍ସର କିଛି ଟ୍ରେସେସ୍ ମିଳିଛି, ମାନେ ସେଠି ମେଜୋଲିଥିକ୍ ଫେଜ୍ର ଲୋକମାନେ ରହୁଥିଲେ ବା ସେଠି ମେଜୋଲିଥିକ୍ ଫେଜ୍ର ଲୋକମାନଙ୍କର ଜିନିଷପତ୍ର, ତାର ବିଷୟରେ ଆମକୁ କିଛି ଟ୍ରେସେସ୍ ମିଳିଛି। ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା, ସେଇଟା ବିଷୟରେ ମଧ୍ୟ ଦେଖିଦେବା ନା। It had a microlithic industry and its people lived on hunting and pastoralism. ତ ସେଠାକାର ଲୋକମାନେ କ'ଣ ରହୁଥିଲେ ନା ବେସିକାଲି ହଣ୍ଟିଂ କରୁଥିଲେ ଆଉ ପାଷ୍ଟ୍ରୋଲିଜିମ୍। ଫେସ୍ ପାଷ୍ଟ୍ରୋଲିଜିମ୍ ମାନେ କ'ଣ? ଆନିମଲ୍ ଡୋମେଷ୍ଟିକେଟେଡ୍ ଗ୍ରେଜିଂ। ମାନେ ସେଠାକାର ଲୋକମାନେ ଗ୍ରେଜିଂ କରାଉଥିଲେ କେଉଁମାନଙ୍କୁ? ଯେଉଁ ଡୋମେଷ୍ଟିକେଟ୍ ଆନିମଲ୍ସ ମାନଙ୍କୁ ରଖିଥିଲେ, ସେମାନଙ୍କୁ ସେ ଗ୍ରେଜିଂ କରିବା ପାଇଁ ମଧ୍ୟ ଛାଡ଼ୁଥିଲେ। ତାର ଟ୍ରେସେସ୍ ମଧ୍ୟ ଏଠି ପାଇଛନ୍ତି। କେଉଁଠି ପାଇଛନ୍ତି? ରାଜସ୍ଥାନରେ ପାଇଛନ୍ତି। ସେଥିପାଇଁ ବାଗରଟାକୁ ଗୋଟେ ମେଜୋଲିଥିକ୍ ସାଇଟ୍ରେ କନସିଡର କରାଯାଇଛି। ମେଜୋଲିଥିକ୍ ସାଇଟ୍ରେ କ'ଣ କରାଯାଇଛି ନା କନସିଡର କରାଯାଇଛି। ବୁଝିଗଲା ଫ୍ରେଣ୍ଡସ୍? ସେକେଣ୍ଡ ଏଠି କ'ଣ କଲା ନା ଆଦମଗଡ଼। ଫ୍ରେଣ୍ଡସ୍, ଆଦମଗଡ଼ର ନାଁ ଆମେ ବାର ବାର ମଧ୍ୟ ମୁଭିରେ ଶୁଣିଛେ, କୌଣସି ଜାଗାରେ ମଧ୍ୟ ଏଇଟା ସରି, ଆଦମଗଡ଼ ନାଁଟା ଆମେ ଟିଭିରେ ଶୁଣିଛେ ଆମେ। ଆଦମଗଡ଼ଟି କ'ଣ ନା ମଧ୍ୟପ୍ରଦେଶର। ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ, ଆଦମଗଡ଼ଟି ହେଉଛି ମଧ୍ୟପ୍ରଦେଶର। ଏଇଟା ଗୋଟେ ମେଜୋଲିଥିକ୍ ସାଇଟ୍। ସେଠି କ'ଣ କ୍ୟାରେକ୍ଟରିଷ୍ଟିକ୍ସ ତାର ସେଠି ଥିଲା ନା it shows the earliest evidence of the domestication of animals. ତ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ କଥାଟା ସବୁଠୁ କହିଲା, ଏଠି କ'ଣ ନା ଡୋମେଷ୍ଟିକେଟ୍ ଆନିମଲ୍ସ ମାନଙ୍କୁ ମଧ୍ୟ ଏଠି ସେ ଏଭିଡେନ୍ସ ତାର ପାଇଥିଲେ। ସେଥିପାଇଁ ଆଦମଗଡ଼ଟା କ'ଣ କରାଯାଉଛି ନା ଗୋଟେ ମେଜୋଲିଥିକ୍ ସାଇଟ୍ରେ କନସିଡର କରାଯାଉଛି। ବୁଝିଗଲା ଫ୍ରେଣ୍ଡସ୍? ତ ଆଦମଗଡ଼ଟା ରହୁଛି ମଧ୍ୟପ୍ରଦେଶର ଏବଂ ସେଠାକାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଲା ନା ସେଇଟା ସେ ଯେଉଁ ଜାଗାଟିରେ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ମାନଙ୍କର ଏଭିଡେନ୍ସ ସେଠି ପାଇଛନ୍ତି। ସେଥିପାଇଁ ଏଇଟା ଗୋଟେ ମେଜୋଲିଥିକ୍ ସାଇଟ୍। ଏଇଟା ଇମ୍ପୋର୍ଟାଣ୍ଟ ମେଜୋଲିଥିକ୍ ସାଇଟ୍। ଏଇଥିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଆସେ। ଆଉ ଯେଉଁ ଅଲଗା ଗୁଡ଼ାକ ରହିଲା, ସେଟା ଅଧିକ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟାକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଷ୍ଟ ଏଠି ଗୋଟେ କମ୍ପାଇଲ୍ କରି ଦେଇଦେଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଆମେ ଦେଖିବା ଭୀମବେଟକା। ଭୀମବେଟକା ରକ୍ ସେଲ୍ଟର୍ସ ଫ୍ରେଣ୍ଡସ୍, ଆମେ ବହୁତ ଏଇଟା ଇମ୍ପୋର୍ଟାଣ୍ଟ, ଆମେ ବାର ବାର ଆମେ ହିଷ୍ଟ୍ରି ବହିରେ ମଧ୍ୟ ପଢ଼ିଛେ ଏଇଟା। ଭୀମବେଟକା ରକ୍ ସେଲ୍ଟର୍ସଟା ସେଇଟା ଫ୍ରେଣ୍ଡସ୍ ଆମର କେଉଁଠି ରହିଛି ନା ମଧ୍ୟପ୍ରଦେଶର ଭୀମବେଟକା ରକ୍ ସେଲ୍ଟର୍ସ ରହୁଛି। It has more than 500 painteds of rock shelters. ମାନେ ସେ ଯେଉଁ ସେଲ୍ଟର୍ସ ଗୁଡ଼ାକ ଆସିଲା, ରକ୍ ସେଲ୍ଟର୍ସ, ସେଠି କ'ଣ ରହୁଛି ନା ଆପଣଙ୍କର ମାନେ ପାଖାପାଖି 500ରୁ ଅଧିକ ପେଣ୍ଟ କରାଯାଇଛି। ତା ଭିତରେ ପେଣ୍ଟ ମାନେ କ'ଣ? ତା ଭିତରେ ସବୁ ବିଭିନ୍ନ ପ୍ରକାର ଆକୃତି କରାଯାଇଛି, ଚିତ୍ର ଭିତରେ ସବୁ କରାଯାଇଛି ସେଇ ସେଲ୍ଟର ମାନଙ୍କ ଭିତରେ। ସେଲ୍ଟର ମାନେ ଘର, ଘର ଟାଇପ୍ର, ମାନେ ସେ ମାନେ ଗୁଫା ଟାଇପ୍ର ଦେଖାଯାଏ। ସେ ଘର ପର୍ଟିକୁଲାର ଘର ନୁହେଁ, ବଟ୍ ସେ ୱାନ୍ ଟାଇପ୍ ଗୁଫା। ସେ ଗୁଫା ଭିତରେ ହିଁ ସେ ବହୁତ ଗୁଡ଼ା ପେଣ୍ଟିଂ କରାଯାଇଛି। ସେଇଟା କେଉଁଠି କରାଯାଇଥିଲା ନା ଭୀମବେଟକା। ଭୀମବେଟକା ରକ୍ ସେଲ୍ଟର୍ସ ଆମେ ସେଇଟା ପଢ଼ିଛେ, ସେଇଟା ମଧ୍ୟପ୍ରଦେଶରେ ଅଛି। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଦେଖିବା ଏଠି ଲଙ୍ଗଞ୍ଜ। ଲଙ୍ଗଞ୍ଜଟା କେଉଁଠି ଫ୍ରେଣ୍ଡସ୍? ଲଙ୍ଗଞ୍ଜଟା ଗୋଟେ ଜାଗା ମେଜୋଲିଥିକ୍ ସାଇଟ୍, ସେଇଟା ଆପଣଙ୍କର ଅଛି ଗୁଜୁରାଟରେ ରହୁଛି। କେଉଁଠି ସେଇଟା ଫ୍ରେଣ୍ଡସ୍ ରହୁଛି? ଗୁଜୁରାଟରେ ରହୁଛି। ସେଠି କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ସେ ଜାଗାରେ କ'ଣ ମିଳିଲା ମେଜୋଲିଥିକ୍ ସାଇଟ୍ରେ ନା provides the earliest evidence of burial of the dead. Friends, ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଠି କହିଲା, ଲଙ୍ଗଞ୍ଜ ଗୋଟେ ଜାଗା ଯେଉଁଟା ଗୁଜୁରାଟରେ ରହୁଛି, ସେଠି କ'ଣ ରହିଛି ନା ମେଜୋଲିଥିକ୍ ଏଜ୍ର ଲୋକମାନଙ୍କର ବୁରିଆଲ୍ସ ବା ଯେଉଁଟା ଆମେ କହୁଛେ ମାନେ ସେମାନେ ମରିଗଲା ପରେ ତାଙ୍କୁ ଯେଉଁ ପୋତି ଦିଅନ୍ତି ମାଟିରେ, ସେଇଟା ଦେଖାଯାଇଛି। ତା ସହିତ ସେମାନେ କ'ଣ କରନ୍ତି ନା ଯେଉଁ ତାଙ୍କର ଡୋମେଷ୍ଟିକେଟେଡ୍ ଆନିମଲ୍, ସେମାନଙ୍କର ମଧ୍ୟ ବଡିର ଏଭିଡେନ୍ସ ମିଳିଛି। ମାନେ ୟା ଅର୍ଥ କ'ଣ? ସେତେବେଳେ ବା ସେଇ ଏଜ୍ରେ ଲୋକମାନେ ଡୋମେଷ୍ଟିକେସନ୍, ଯେହେତୁ ଆମେ ଜାଣିଲେ ସେଇ ଏଜ୍ରେ ଡୋମେଷ୍ଟିକେସନ୍ ଷ୍ଟାର୍ଟ ହେଇଥିଲା, ତ ସେଇ ଯେତେବେଳେ ଡୋମେଷ୍ଟିକେଟେଡ୍ ଆନିମଲ୍ସ ମାନଙ୍କୁ ବୁରିଆଲ୍ସ ଦେଖିବାକୁ ମିଳିଲା ବା ସେମାନେ ମାଟିରେ ସେମାନଙ୍କର ଯେଉଁ ଫସିଲ୍ ଦେଖିବାକୁ ମିଳିଲା, ସେଥିରୁ ଜଣାପଡ଼ିଲା ଯେ ସେଇ ଜାଗାଟି ମଧ୍ୟ ମେଜୋଲିଥିକ୍ ସାଇଟ୍ ବୋଲି ଗୋଟେ ଅଛି। ବୁଝିଗଲା ଫ୍ରେଣ୍ଡସ୍? ତ ସେଠି କ'ଣ ମିଳିଥିଲା? ଆମର ଯେଉଁ ଲଙ୍ଗଞ୍ଜରେ ମିଳିଥିଲା କ'ଣ ନା ଡେଡ୍ ବଡି ଗୁଡ଼ାକ, ଯାହାର ମାନେ earliest evidence of burial dead body, ଯେଉଁଗୁଡ଼ାକ ମାଟିରେ ତାର ମାନେ ଡେଡ୍ ବଡି ଗୁଡ଼ାକ କ'ଣ ରହୁଥିଲା ନା ତାର ସବୁ ଟ୍ରେସେସ୍ ମିଳିଥିଲା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଦେଖିଲେ ଆଉ ଗୋଟେ Mesolithic site, important Mesolithic site ହେଉଛି ମହାରାଣା ପ୍ରତାପ। ମହାରାଣା ପ୍ରତାପ ଫ୍ରେଣ୍ଡସ୍ ଆମର କେଉଁଠି ରହିଛି ସେଟା? ସେଟା ମିର୍ଜାପୁରରେ ରହୁଛି। ମିର୍ଜାପୁରଟା ପୁଣି କେଉଁଠି? ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ମିର୍ଜାପୁରରେ ଗୋଟେ ମହାରାଣା ପ୍ରତାପ ଗୋଟେ ସାଇଟ୍ ଅଛି। ସେ ଜାଗାଟା ମଧ୍ୟ ମେଜୋଲିଥିକ୍ ସାଇଟ୍ରେ କନସିଡର କରାଯାଇଛି। ସେଠି ପୁଣି କ'ଣ, ସେ ଜାଗାରେ ପୁଣି କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ ଥିଲା ନା it provides the earliest evidence of burial. ଏଠି ମଧ୍ୟ ସେଇ ଜିନିଷ ହିଁ ଦେଖିବାକୁ ମିଳିଥିଲା। ଏଠି ମଧ୍ୟ ସେଇ ଯେଉଁ ଲିଭିଂ ଥିଙ୍ଗସ୍ ମାନଙ୍କର, ସରି, ଲିଭିଂ ଥିଙ୍ଗସ୍ କହୁଛି, ଆପଣଙ୍କର ବଡି, ହ୍ୟୁମାନ୍ ବଡି ହଉ, କୌଣସି ପ୍ରକାର ଯଦି ଆପଣଙ୍କର ଡୋମେଷ୍ଟିକ୍ ଆନିମଲ୍ସ ହଉ, ସେମାନଙ୍କର ବଡିର ଟ୍ରେସେସ୍ ସେଠି ମିଳିଥିଲା। ସେଥିରୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ମେଜୋଲିଥିକ୍ ସାଇଟ୍ସରେ ଆସୁଛି। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଆପଣ ଏଇଟାକୁ ଭଲସେ ମନେ ରଖନ୍ତୁ, କାରଣ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟକୁ ଯିବା। ଆମର ମେଜୋଲିଥିକ୍ ପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଆମେ ନେକ୍ସଟ ପଢ଼ିବା ନିଓଲିଥିକ୍ ଏଜ୍। ନିଓଲିଥିକ୍ ମାନେ ଏଟା କ'ଣ? ନୂତନ ପ୍ରସ୍ତର ଯୁଗ ଆମେ ଯେଉଁଟା କହୁଛେ। ନୂତନ ମାନେ ନ୍ୟୁ, ନିଓର ଅର୍ଥ ହେଉଛି ନୂତନ ବା ନ୍ୟୁ। ବୁଝିହେଲା ଫ୍ରେଣ୍ଡସ୍? ତ ନିଓଲିଥିକ୍ ମାନେ ନୂତନ ପ୍ରସ୍ତର ଯୁଗ।
ଦେନ୍ ଏଠି କ'ଣ କଲା ଫାର୍ଷ୍ଟ ଦେଖନ୍ତୁ, the time span of the Neolithic Age in India was around 700 7000 BC ରୁ 1000 BC। ତ ଫ୍ରେଣ୍ଡସ୍, ଏଠି କ'ଣ ହେଲା, ନିଓଲିଥିକ୍ ଏଜ୍ର ଏଜ୍ଟା ଏଠି ଆମକୁ ଦେଇଦେଲା। ଇଣ୍ଡିଆର ନିଓଲିଥିକ୍ ଏଜ୍ର ଏଜ୍ଟା ଅଛି କେତେ? 7000 BC ରୁ 1000 BC। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବୁଝିଲା ଫ୍ରେଣ୍ଡସ୍? ଦେନ୍ ଆସିଲା, the major crops grown were ragi, horse gram, cotton, rice, wheat and barley। ତ ଫ୍ରେଣ୍ଡସ୍, ସେତେବେଳେ ଗୋଟେ ମେନ୍ କାମଟି ହେଲା ନିଓଲିଥିକ୍ ଏଜ୍ରେ ଏଗ୍ରିକଲଚର। ଫ୍ରେଣ୍ଡସ୍, ଏଠି କ'ଣ ଷ୍ଟାର୍ଟ ହେଲା ନା ସେ ଟାଇମ୍ରେ ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା। ତ ନିଓଲିଥିକ୍ ଏଜ୍ରେ ହିଁ ଆମର ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିବେ ଫ୍ରେଣ୍ଡସ୍। ତ ଇମ୍ପୋର୍ଟାଣ୍ଟ ଆମର ଏଗ୍ରିକଲଚରଟା କେଉଁ ଫେଜ୍ରେ ବା କେଉଁ ଷ୍ଟୋନ୍ ଏଜ୍ରେ ଷ୍ଟାର୍ଟ ହେଇଥିଲା, ଏକ୍ଜାମ୍ରେ ଯଦି ପଚାରେ ଆପଣ ଲେଖିବେ ନିଓଲିଥିକ୍ ଏଜ୍। ଜାଣିହେଲା ଫ୍ରେଣ୍ଡସ୍? ତ ମେଜର କ୍ରପ୍ସ ସେ ଟାଇମ୍ରେ ପୁଣି କ'ଣ କ'ଣ ସବୁ ଚାଷ କରାଯାଉଥିଲା? ରାଗି କରାଯାଉଥିଲା, ହର୍ସ ଗ୍ରାମ କରାଯାଉଥିଲା, କଟନ ଚାଷ କରାଯାଉଥିଲା, ରାଇସ୍ କରାଯାଉଥିଲା, ୱିଟ୍, ବାର୍ଲି, ଏଗୁଡ଼ା ସବୁ ଆପଣଙ୍କର ସେ ଟାଇମ୍ରେ ଚାଷ କରାଯାଉଥିଲା। ଦେନ୍ କ'ଣ କଲା? The people of this age domesticated cattle, sheep and goat। ସେମାନଙ୍କୁ ମଧ୍ୟ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, କ୍ୟାଟେଲ୍ ମାନଙ୍କୁ ୟୁଜ୍ କରୁଥିଲେ ଡୋମେଷ୍ଟିକେସନରେ, ସିପ୍ ମାନଙ୍କୁ ରଖୁଥିଲେ ଘରେ, ଗୋଟ୍ସ ମାନଙ୍କୁ ଘରେ ରଖୁଥିଲେ। ତ ଏଇ ଟାଇପ୍ର ଜିନିଷ, ଏଇ ଟାଇପ୍ର ପଶୁପକ୍ଷୀ ମାନେ ପଶୁମାନଙ୍କୁ ସେମାନେ ଡୋମେଷ୍ଟିକେଟେଡ୍ ଭାବେ ଆନିମଲ୍ସ ମାନଙ୍କୁ ରଖୁଥିଲେ ନିଓଲିଥିକ୍ ଏଜ୍ର ଲୋକମାନେ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଆସିଲା କ'ଣ ନା they resides in pits near a lake side and had hunting and fishing economy। ସେମାନେ ସେ ଛୋଟ ଛୋଟ ଘରେ କୁଡ଼ିଆ ଟାଇପ୍ର ରହୁଥିଲେ near a lake side। Lake side ମାନେ ସେଠି ସେମାନେ ଛୋଟ ଛୋଟ ମାନେ ୱାଟର ବଡିଜ୍ ମାନଙ୍କ ପାଖରେ ସେମାନେ ସେଠି ରହୁଥିଲେ and had hunting and fishing economy। ତ ସେମାନଙ୍କ ସେ ଟାଇମ୍ରେ କ'ଣ ନା ହଣ୍ଟିଂ କରୁଥିଲେ ଏବଂ ଫିସିଂ ମଧ୍ୟ କରି ନିଜର ଯେଉଁ ଭରଣ ପୋଷଣ କରୁଥିଲେ। ବୁଝିପାରିଲେ ଫ୍ରେଣ୍ଡ? ସେ ଟାଇମ୍ରେ ସେମାନେ ଏକରେ ଫାର୍ଷ୍ଟ ଚାଷ କଲେ, ସେକେଣ୍ଡ କ'ଣ କଲେ ନା ଏମାନେ ପ୍ଲସ୍ ଡୋମେଷ୍ଟିକେସନ୍ ମଧ୍ୟ କ'ଣ କଲେ ନା ଷ୍ଟାର୍ଟ କରିଥିଲେ, ଡୋମେଷ୍ଟିକେସନ୍ ମଧ୍ୟ କରୁଥିଲେ। ତ ଏଠୁ ଜଣାପଡ଼ିଲା କ'ଣ ନା ସେମାନେ ନିଓଲିଥିକ୍ ଏଜ୍ର ଲୋକମାନେ ମେଜୋଲିଥିକ୍ ଏଜ୍ର ଲୋକମାନଙ୍କଠୁ ମଧ୍ୟ ଟିକେ ଆଗରେ ଅଛନ୍ତି, ବଟ୍ ସେମାନଙ୍କର ମଧ୍ୟ କିଛି ଜିନିଷ ବା କ୍ୟାରେକ୍ଟରିଷ୍ଟିକ୍ସ ଏମାନେ ମଧ୍ୟ ୟୁଜ୍ କରୁଥିଲେ। ବୁଝିଗଲା ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ ପଢ଼ିବା, the people used microlithic blades in addition to tools made of polished stones as well as bones। ତ ଫ୍ରେଣ୍ଡସ୍, ସେଠି କ'ଣ କଲା ନା ସେ ଟାଇମ୍ରେ ଯେଉଁ ୱେପନ୍ ଗୁଡ଼ାକ ୟୁଜ୍ ହେଉଥିଲା, ସେମାନେ ତ ମେନଲି କ'ଣ ନା ଷ୍ଟୋନ୍ ୟୁଜ୍ ହେଉଥିଲା। ସେ ଟାଇମ୍ରେ ମଧ୍ୟ ଯେଉଁ ୱେପନ୍ ୟୁଜ୍ ହେଉଥିଲା, ସେଗୁଡ଼ା ସବୁ ଷ୍ଟୋନ୍ ୟୁଜ୍ ହେଉଥିଲା। ପ୍ଲସ୍ ସେଠି କ'ଣ ହେଉଥିଲା ନା in addition to tools made of polished stone। First ଆମେ ଯେଉଁ ଦେଖିଲେ ସେ ଷ୍ଟୋନ୍ ଗୁଡ଼ାକ କ'ଣ ନା ମାନେ ଅଧିକ ପଲିସ୍ ହେଇନଥିଲେ, ସେଗୁଡ଼ାକ ଏତେ ଖାସ୍ ମାନେ ସେତେ ଅଧିକ ସେ ଚିକଣ ହେଇନଥିଲେ। ବୁଝିପାରିଲେ ଫ୍ରେଣ୍ଡ? ସାର୍ପ ହେଇନଥିଲେ। ବଟ୍ ଏଇ ଟାଇମ୍ରେ ବା ନିଓଲିଥିକ୍ ଏଜ୍ରେ ଯେହେତୁ ମଣିଷ ଟିକେ ଆଡ଼ଭାନ୍ସ ହେଇଗଲା, ସେଥିରେ ସେ ଯେଉଁ ଷ୍ଟୋନ୍ ଗୁଡ଼ାକ ୟୁଜ୍ କଲା ବା ଯେଉଁଗୁଡ଼ାକ ୱେପନ୍ ୟୁଜ୍ କଲା, ସେଗୁଡ଼ାକ more polished than Paleolithic or Mesolithic age ଆମର ୱେପନ୍ସ। ବୁଝିପାରିଲେ ତ? ତ ସେ ଟାଇମ୍ରେ ଯେଉଁ ଷ୍ଟୋନ୍ ୟୁଜ୍ ହେଲା, ସେଟାକୁ ମାନେ ୱେଲ୍ ପଲିସ୍ଡ ରହିଲା ଏବଂ ସେ ଟାଇମ୍ରେ ମଧ୍ୟ ଫ୍ରେଣ୍ଡସ୍ ମାନେ ବୋନ୍ସ ୟୁଜ୍ କରୁଥିଲେ। ବୋନ୍ସରେ ମଧ୍ୟ ସେମାନଙ୍କର ୱେପନ୍ସ ତିଆରି କରୁଥିଲେ। ବୋନ୍ସ ମାନେ ହାଡ଼। ତ ପଶୁପକ୍ଷୀମାନଙ୍କର ହାଡ଼ ହଉ ନହେଲେ ନାହିଁ, ସେଗୁଡ଼ାକ ସେମାନେ ହିଁ ୟୁଜ୍ କରୁଥିଲେ ଆଜ୍ ଏ ୱେପନ୍। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ'ଣ କହିଲେ ନା ଦେ ୟୁଜ୍ ଆକ୍ସେସ୍। ଆକ୍ସେସ୍ ମାନେ ଫ୍ରେଣ୍ଡସ୍ କ'ଣ? କୁରାଢ଼ୀ। କୁରାଢ଼ୀଟା ସେ ଟାଇମ୍ରେ ଆପଣ ଭାବୁଥିବେ ଯେ ନା ସେଟା ମେଟାଲ ୟୁଜ୍ ହେଇଥିଲା, ଏବେ ଯେମିତି କୁରାଢ଼ୀ ଆମେ ୟୁଜ୍ କରୁଛେ ନା, ସେ ଟାଇମ୍ରେ ଯେଉଁ ଆକ୍ସେସ୍ ତିଆରି ହେଉଥିଲା, ସେଗୁଡ଼ା କ'ଣ ରହୁଥିଲା ନା ଏ ଦେଖନ୍ତୁ ପିକ୍ଚର ଏଠି ମୁଁ ଯେଉଁ ଦେଇଦେଇଥିଲି, ସେ ଟାଇମ୍ରେ ମଧ୍ୟ କୁରାଢ଼ୀ ଏଇ ଟାଇପ୍ର ଆପଣଙ୍କର ଏଠି ରହୁଥିଲା। ଯେଉଁ କୁରାଢ଼ୀ ଏଇ ଟାଇପ୍ର ନହେଲେ ଏଇ ଟାଇପ୍ର ଜିନିଷ ଆପଣ ସବୁ ପଥରରେ ତିଆରି ହେଉଥିଲା। ତ ସେଠି କୌଣସି ପ୍ରକାର ମେଟାଲ ୟୁଜ୍ ହେଇନଥିଲା ସେ ଯାଏଁ, ଯେହେତୁ ସେଟା ଲିଥିକ୍ ଏଜ୍ରେ ଗଣା ହେଉଛି ସେଥିପାଇଁ। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଆଜେସ୍। ଆଜେସ୍ ମାନେ ବାରିସି। ବାରିସି ମଧ୍ୟ ଗୋଟେ ଅସ୍ତ୍ର। ଦେନ୍ ନିହାଣ, ଯେଉଁ ଆମେ ଦେଖୁଛୁ, ଯେଉଁ ଖୋଳା ହୁଏ ନିହାଣ, ତ ଖୋଳା ହେବା ପାଇଁ ମଧ୍ୟ ସେ ନିହାଣ ବା ଯେଉଁ ଚେସେଲ୍ କହୁଛେ, ସେଇଟାକୁ ସେ ମଧ୍ୟ ୟୁଜ୍ କରୁଥିଲେ ପଥରରେ। କିନ୍ତୁ ସେସବୁ କୌଣସି ପ୍ରକାର ମେଟାଲ ଏଠି ୟୁଜ୍ ହେଇନଥିଲା। ଦେନ୍ ସେଲ୍ସ ମଧ୍ୟ ଏଠି ୟୁଜ୍ କରୁଥିଲେ। ବୁଝିଲା? ଏସବୁ ପଥରରେ ତିଆରି ଅସ୍ତ୍ରଶସ୍ତ୍ର। ବୁଝିପାରିଲେ ଫ୍ରେଣ୍ଡସ୍? ୱେପନ୍ସ ଗୁଡ଼ାକ। ନେକ୍ସଟ କ'ଣ କଲା ନା ସେଠି ଦେଖନ୍ତୁ ଫ୍ରେଣ୍ଡସ୍, ନିଓଲିଥିକ୍ ଏଜ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ବନିବ। ନିଓଲିଥିକ୍ ଏଜ୍ରେ ବହୁତ ଗୁଡ଼ାଏ ଜିନିଷ ହ୍ୟୁମାନ୍ସ ମାନେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲେ। ଏଗ୍ରିକଲଚର ହେଇଥିଲା, ଡୋମେଷ୍ଟିକେସନ୍ ମଧ୍ୟ କରୁଥିଲେ। ଦେନ୍ ସେମାନେ ପଲିସ୍ଡ ଷ୍ଟୋନ୍ସ ମାନେ ୟୁଜ୍, ପଲିସ୍ଡ ୱେପନ୍ ୟୁଜ୍ କରୁଥିଲେ। ସେକେଣ୍ଡ କ'ଣ କଲା ନା କେଉଁ କେଉଁ ୱେପନ୍ସ ମାନେ ୟୁଜ୍ କରୁଥିଲେ, ସେଗୁଡ଼ା ବିଷୟରେ କହିଲେ। ଥାର୍ଡ ସେମାନେ କ'ଣ କରୁଥିଲେ? ପଟେରୀ ୟୁଜ୍ କଲେ। ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି, ପଟେରୀ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଫାର୍ଷ୍ଟ ଟାଇମ୍ କିଏ ଆପେଟ୍ ବା ୟୁଜ୍ କରିଥିଲେ ନା ନିଓଲିଥିକ୍ ଏଜ୍ର ଲୋକମାନେ ପଟେରୀ ୟୁଜ୍ କରିଥିଲେ। ପଟେରୀ ମାନେ ଫ୍ରେଣ୍ଡସ୍ ଆମେ ଯେଉଁ କୁମ୍ଭାର ଯେଉଁ ମାଟି କାମ ଯେଉଁ କରନ୍ତି, ମାଟିରେ ତିଆରି ଜିନିଷପତ୍ର, ମାଟିରେ ତିଆରି କୌଣସି ପ୍ରକାର ୱେପନ୍ସ, ସରି ୱେପନ୍ସ କହୁଛି ଆପଣଙ୍କର ୟୁଟେନ୍ସିଲ୍ସ, ଯାହା ବି ସବୁ ବାସନ ରହିଲା, ସେଗୁଡ଼ାକ ସବୁ ମାଟିରେ ତିଆରି ଜିନିଷ ଗୁଡ଼ା ସେ ଫାର୍ଷ୍ଟ କିଏ ୟୁଜ୍ କରିଥିଲେ ନା ନିଓଲିଥିକ୍ ଏଜ୍ର ଲୋକମାନେ ସେଇଟା ଫାର୍ଷ୍ଟ ୟୁଜ୍ କରିଥିଲେ। ତ pottery first appeared in this age and included grey ware, black burnished ware and matte burnished ware। ତ ଫ୍ରେଣ୍ଡସ୍, ବିଭିନ୍ନ ଟାଇପ୍ର ପଟେରୀ ୟୁଜ୍ କରୁଥିଲେ। ବେଳେବେଳେ ଆପଣ ଯେହେତୁ ଧୂସରିଆ କଲର୍, ପାଉଁଶିଆ କଲର୍ର ଏମିତି ବିଭିନ୍ନ ପ୍ରକାର ବାସନ ୟୁଜ୍ କରୁଥିଲେ। ପାଉଁଶିଆ କଲର୍ ହେଇଥାଇପାରେ, ନହେଲେ ସେଗୁଡ଼ାକ ବ୍ଲାକ୍ ବର୍ନିଶ, ସେଗୁଡ଼ାକ ପୁରା ନିଆଁରେ ଜଳେଇ ଦେଇ ସେଗୁଡ଼ାକୁ ପୁରା କଳା କରାଯାଇଥାଏ। ସେ ଟାଇପ୍ର ମଧ୍ୟ ସେଇଟା କ'ଣ ନା ଯେଉଁ ପଟେରୀ ମାଟିରେ ତିଆରି ପାତ୍ର ଗୁଡ଼ାକ ତିଆରି ବ୍ୟବହାର କରୁଥିଲେ। ନହେଲେ ମ୍ୟାଟ୍ ଫର୍ନିଶ, ତାପରେ ମଧ୍ୟ କୌଣସି ପ୍ରକାର ଚିତ୍ର ଫିତ୍ର କରାଯାଇଥାଏ। ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ସେଥିରେ କୌଣସି ପ୍ରକାର ପେଣ୍ଟିଂ ମଧ୍ୟ କରାଯାଇଥାଏ। ତ ସେଇ ଟାଇପ୍ର ପଟେରୀ ସବୁ ଲୋକମାନେ ୟୁଜ୍ କରୁଥିଲେ। ଏକ୍ଜାମ୍ରେ ମେ ବି ଆସିପାରେ କେଉଁ ଟାଇପ୍ର ପଟେରୀ ଗୋଟା ମନେ ରଖିଦିଅନ୍ତୁ, grey ware and black burnished ware ଆଉ ମ୍ୟାଟ୍ ଇମ୍ପ୍ରେସ୍ଡ ୱେର୍, ତିନି ଟାଇପ୍ର ସେମାନେ ସେଇ ଟାଇପ୍ର କ'ଣ କରୁଥିଲେ ନା ପଟେରୀକୁ ୟୁଜ୍ କରୁଥିଲେ। ବୁଝିପାରିଲେ? ତ ପଟେରୀ ୟୁଜ୍ କିଏ କରୁଥିଲେ ଫାର୍ଷ୍ଟ ନା ନ୍ୟୁଲିଥିକ୍ ଏଜ୍ର ଲୋକମାନେ।
ଦେନ୍ ଦେଲା କ'ଣ ଆମର ଏଠି ପଢ଼ିବା, the people of this period lived in a circular or rectangular houses which were made from mud and reed. Mud and reed. ତ ସେ ଟାଇମ୍ରେ ଯେଉଁ ଲୋକମାନେ ରହୁଥିଲେ, ଫାର୍ଷ୍ଟ ସେମାନେ ହାଉସେସ୍ ତିଆରି କଲେ ବା ଘର ସେଠି ଫାର୍ଷ୍ଟ ତିଆରି କଲେ। ଘର ପୁଣି କେଉଁ ଟାଇପ୍ର ଘର ନା ରେକ୍ଟାଙ୍ଗୁଲାର ହାଉସ୍। ଫ୍ରେଣ୍ଡସ୍, କେଉଁ ଟାଇପ୍ର ଘର ସେଠି ୟୁଜ୍ କରୁଥିଲେ ନା rectangular house which is made from mud and reed. ଯେଉଁଟା ସେ ଫ୍ରେଣ୍ଡସ୍, ସେତେବେଳେ ତ ଆମର ଏଇ ଟାଇପ୍ର ସିମେଣ୍ଟ ଫିମେଣ୍ଟ ନଥିଲା ନା, କେଉଁଥିରେ ତିଆରି କରୁଥିଲେ ନା ମଡ଼ରେ ତିଆରି କରୁଥିଲେ, କାଦୁଅରେ ତିଆରି କରୁଥିଲେ। ରିଡ୍ ମାନେ ଏଇ ଯେଉଁ ବାଉଁଶ ବା କଣି ଫଣି ଆମେ ଯେଉଁଟା ଦେଖୁଛେ, ସେଥିରେ ସେ ହିଁ ସେ ଘର ଗୁଡ଼ାକ ସେ ଛୋଟ ଛୋଟ କୁଡ଼ିଆ ଟାଇପ୍ର ହିଁ ତିଆରି କରୁଥିଲେ। ବୁଝିଲା ଫ୍ରେଣ୍ଡ? ତ ଫାର୍ଷ୍ଟ ଘର କେଉଁମାନେ ତିଆରି କରି ରହୁଥିଲେ ନା ନିଓଲିଥିକ୍ ଏଜ୍ର ଲୋକମାନେ। ବୁଝିଲା ଫ୍ରେଣ୍ଡସ୍? ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିଗଲା ପଏଣ୍ଟ। ତେବେ ଫ୍ରେଣ୍ଡସ୍, ଏଠି ସବୁତକ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଆପଣ କୌଣସି ବି ପଏଣ୍ଟକୁ ଆପଣ ଏଠି ସ୍କିପ୍ କରିପାରିବେ ନାହିଁ। ନେକ୍ସଟ ଆସିଲା କ'ଣ? The Neolithic settlements have been found in north western part. ତ ଫ୍ରେଣ୍ଡ ଦେଖନ୍ତୁ, କେଉଁ କେଉଁ ଇଣ୍ଡିଆର କେଉଁ କେଉଁ ପାର୍ଟରେ ଆମେ ନିଓଲିଥିକ୍ ଏଜ୍ର ଟ୍ରେସେସ୍ ପାଇଛେ। ଫାର୍ଷ୍ଟ ଦେଖିବା ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଦେଖୁଛେ। ନର୍ଥ ୱେଷ୍ଟର୍ଣ୍ଣ ମାନେ ଇଣ୍ଡିଆକୁ ଯଦି ଏଠି ମୁଁ ଡ୍ର କରିଦେବି ଇଣ୍ଡିଆର, ସରି, ଯଦି ଏଇଟା ଆମେ ଇଣ୍ଡିଆ ନେବା, ଏଠି ଇଣ୍ଡିଆର ନର୍ଥ ୱେଷ୍ଟର୍ଣ୍ଣ ମାନେ ଏଇ ପାର୍ଟରେ, ଯେଉଁ ପାର୍ଟରେ ଆପଣଙ୍କର ପାକିସ୍ତାନ ଏବଂ ଗୁଜୁରାଟ, ରାଜସ୍ଥାନ ଏଇ ଟାଇପ୍ର ସେଇ ଅଞ୍ଚଳ ମାନଙ୍କରେ ଆପଣଙ୍କର ରହିବ ନା ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଆପଣଙ୍କୁ ସେଠି ଫାର୍ଷ୍ଟ ଦେଖିବାକୁ ମିଳିଥିଲା। ସଚ୍ ଏଜ୍ କାଶ୍ମୀର, କାଶ୍ମୀର ମଧ୍ୟ ଆପଣ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ରହୁଛି, ନର୍ଥ ପାର୍ଟରେ ସମ୍ପୂର୍ଣ୍ଣ କାଶ୍ମୀର ରହୁଛି। ଦେନ୍ ସାଉଦର୍ନ ପାର୍ଟରେ ଆପଣଙ୍କର କ'ଣ ଆସିଲା ନା କର୍ଣ୍ଣାଟକ ଆସିଲା, ତାମିଲନାଡ଼ୁ ଆସିଲା, ଆନ୍ଧ୍ରପ୍ରଦେଶ ଆସିଲା। ତ ଏଇ ଜାଗାରେ ମଧ୍ୟ ଆପଣଙ୍କର ନିଓଲିଥିକ୍ ଏଜ୍ର ସେଟଲମେଣ୍ଟ ଦେଖିବାକୁ ମିଳିଥିଲା। ଦେନ୍ ନେକ୍ସଟ ଯିବା ଆପଣ ନର୍ଥ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର ଏରିଆକୁ। ନର୍ଥ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର ଏରିଆ ମାନେ ମେଘାଳୟ, ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ north east area ଯେଉଁ ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ସେଇ ଅଞ୍ଚଳ ମାନଙ୍କରେ ଆପଣଙ୍କର ମେଘାଳୟରେ ମେନଲି ଦେଖାଯାଇଥିଲା ଯେ ଏଇ ଯେଉଁ ନିଓଲିଥିକ୍ ଏଜ୍ର ବା ନିଓଲିଥିକ୍ ଏଜ୍ଟା ସେଇ ଜାଗାର ଟ୍ରେସେସ୍ ମିଳିଛି। ଥାର୍ଡ଼ ଆସିଲା କ'ଣ? ଇଷ୍ଟର୍ଣ୍ଣ ପାର୍ଟରେ ମଧ୍ୟ ଦେଖାଗଲା। ଇଷ୍ଟର୍ଣ୍ଣ ପାର୍ଟରେ କେଉଁ କେଉଁ ଅଞ୍ଚଳରେ? ବିହାରରେ ଆଉ ଓଡ଼ିଶାରେ ମଧ୍ୟ ଏହାର ଟ୍ରେସେସ୍ ମିଳିଛି। କେଉଁଠି ନିଓଲିଥିକ୍ ଏଜ୍ର ମିଳିଛି ଏଭିଡେନ୍ସ ଏଇ ଜାଗା ମାନଙ୍କରେ। ଫ୍ରେଣ୍ଡସ୍, ଏଟା ମନେ ରଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଲା କାଶ୍ମୀର ମନେ ରଖିବେ, ଦେନ୍ କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏଗୁଡ଼ା ସାଉଦର୍ଣ୍ଣରେ ରହିଲା। ନର୍ଥ ଇଷ୍ଟର୍ଣ୍ଣରେ ଗୋଟିଏ ଜାଗା ରହିଲା ମେଘାଳୟରେ ମିଳିଛି। ଏବଂ ଯଦି ଇଷ୍ଟର୍ଣ୍ଣ ପାର୍ଟ କ୍ୱେଶ୍ଚିନ୍ ପଚାରେ, ଇଷ୍ଟର୍ଣ୍ଣ ପାର୍ଟରେ ଆପଣଙ୍କର ବିହାରରେ ଆଉ ଓଡ଼ିଶାରେ ଏହାର ଏଭିଡେନ୍ସ ମିଳିଛି। କେଉଁ ଏଜ୍ର? ନିଓଲିଥିକ୍ ଏଜ୍ର। ତ ଫ୍ରେଣ୍ଡସ୍, ତ ସବୁତକ ପଏଣ୍ଟ ଆର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ଫ୍ରେଣ୍ଡସ୍? ସେଥିପାଇଁ ମୁଁ ଏଇଟା କ'ଣ କରିଛି ନା ସବୁ କନସାଇଜ୍ କରିକି ସବୁ କନସେପ୍ଟ ଗୁଡ଼ାକ ଛୋଟ ଛୋଟ କରିଦେଇଛି, ଆପଣଙ୍କ ପାଖକୁ ଆଣିଛି, ଯାହାଦ୍ୱାରା ଆପଣଙ୍କୁ ଅଧିକ ପଢ଼ିବାକୁ ପଡ଼ିବନି ଏବଂ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଥିରୁ ହିଁ ପଡ଼ିବ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟକୁ ଯିବା ଆମେ। ନେକ୍ସଟ ଏଠି ଫ୍ରେଣ୍ଡ ଦେଖନ୍ତୁ କ'ଣ କଲା ନା ନୂତନ ପ୍ରସ୍ତର ଯୁଗ ଏଠି କ'ଣ। ଆଉ ଫ୍ରେଣ୍ଡ, ଯେଉଁଟା ଆମେ ପଢ଼େଇଲେ ସେଇ ଜିନିଷଟା ଏଠି ମୁଁ ଓଡ଼ିଆରେ ଆଉଥରେ କହିଦେଇଛି। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କରିଥିଲା। ହଠାତ୍ ଦିନ ଆକସ୍ମିକ ଭାବରେ ଲକ୍ଷ୍ୟ କଲା ମଞ୍ଜି ମାଟି ଭିତରେ ପୋତି ହେଲା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କେଉଁ ଟାଇପ୍ର ସେଠି ସେ ଏଗ୍ରିକଲଚରକୁ ଷ୍ଟାର୍ଟ କଲା। ତ ସେଇଟା ଫାର୍ଷ୍ଟ ଏଠି ଦେଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମଞ୍ଜିଟା ଯେତେବେଳେ ମାଟିରେ ପୋତି ହେଲା ଏବଂ ପରେ ପାଣି ପାଇ ଗଛରେ ପରିଣତ ହେଉଛି, ଏହାଠାରୁ ହିଁ ମଣିଷ କୃଷିର ଆରମ୍ଭ କରିଥିଲା। ବୁଝିଲା ଫ୍ରେଣ୍ଡ? ସେମାନେ କେଉଁ ଟାଇପ୍ର କୃଷିକୁ ଦେଖି ଷ୍ଟାର୍ଟ କଲେ, ଯେଉଁଟା ମେଜୋଲିଥିକ୍ ଏଜ୍ ପାଲିଓଲିଥିକ୍ ଏଜ୍ର ଲୋକମାନେ ଏଇଟା ଜାଣିନଥିଲେ। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। ସେ ଜାଣିଲା, କହିଲା ମୋତେ ବାର ବାର ମାଇଗ୍ରେସନ୍ କରିବାକୁ ପଡ଼ିବନି, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବନି ବା ନୋମାଡ୍ ଟାଇପ୍ର ରହିବାକୁ ପଡ଼ିବନି। ମୁଁ ବର୍ତ୍ତମାନ ଗୋଟେ ଜାଗାରେ ପର୍ଟିକୁଲାର ରହିକି ସେ ଜାଗାରେ ମୁଁ ମୋର ଏଗ୍ରିକଲଚର କଲେ ମୁଁ ଆଉ କୁଆଡ଼େ ଯିବା ଦରକାର ନାହିଁ, ମୁଁ ସେଇଠି ହିଁ ଖାଇବି। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେମାନେ ନଦୀ କୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ, ପନିପରିବା ଇତ୍ୟାଦି ସବୁ ଚାଷ କରିବା ସେମାନେ ମଧ୍ୟ ଶିଖିଗଲେ। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଏଠି କ'ଣ କଲା? ପଶୁପାଳନ ଆମେ ଯେଉଁଟା ପଢ଼ିଲେ, କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କରିଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ମନୁଷ୍ୟ ଏଇ ଯେଉଁ ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗର ଲୋକମାନେ ପଶୁପାଳନକୁ ଷ୍ଟାର୍ଟ କରିଥିଲେ। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କୁକୁର ପାଳନ କରିଥିଲେ। ଇମ୍ପୋର୍ଟାଣ୍ଟ କଥା ଏଠି ଫ୍ରେଣ୍ଡସ୍, ଏଠି କହିଲା ଶିକାର କାର୍ଯ୍ୟ ପାଇଁ ଫାର୍ଷ୍ଟ ଆମେ ମଣିଷ କ'ଣ ୟୁଜ୍ କରିଥିଲା ନା କୁକୁରକୁ ହିଁ ଫାର୍ଷ୍ଟ ସିଏ ବ୍ୟବହାର କରିଥିଲା। ପରେ ଗାଈ, ମେଣ୍ଢା, ଛେଳି ଆଦି ମାନଙ୍କୁ ପଶୁ ବା ଇତ୍ୟାଦି ପଶୁମାନଙ୍କୁ ପାଳନ କଲା। ଦେନ୍ ଆସିଲା ଘୋଡ଼ା ଆଉ ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମାଲ ପରିବହନ ପାଇଁ କାର୍ଯ୍ୟ ଲାଗିଲା। ତ କେଉଁ କେଉଁ ପଶୁମାନଙ୍କୁ ମାଲ ପରିବହନ ସେ ବ୍ୟବହାର କରିଥିଲା ମଣିଷ ନା ଘୋଡ଼ା ଆଉ ଗଧମାନଙ୍କୁ। ବୁଝିଲା ଫ୍ରେଣ୍ଡ? ଦେନ୍ ନଦୀ କୂଳମାନଙ୍କରେ ପ୍ରଚୁର କ'ଣ ମିଳେ ନା ଖାଦ୍ୟଶସ୍ୟ ମିଳେ ବା ପାଣି ବା ପ୍ରଚୁର ପରିମାଣରେ ପାଣି ବା ଆମର ଯେଉଁ ପାଣି ମିଳିବାରୁ ସେଟା କ'ଣ ନା ଚାଷ ପାଇଁ ସେଟା ସବୁଠାରୁ ଉପଯୋଗୀ ଭୂମି ହେଲା, ଯାହାଦ୍ୱାରା ମଣିଷ ସେଇଠି ହିଁ ନିଜକୁ ବସତି ସ୍ଥାପନ କରି ନିଜ ସେଠି ରହିପାରିଲା। ବୁଝିଲା ଫ୍ରେଣ୍ଡ? ସେଟା କେଉଁ ଯୁଗର ଲୋକମାନେ କଲେ ନା ନୂତନ ପ୍ରସ୍ତର ଯୁଗର ଲୋକମାନେ କରିଛନ୍ତି। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ସେମାନେ ହାତ ହତିଆର କ'ଣ କ'ଣ ବ୍ୟବହାର କରୁଥିଲେ ସେଇଟା ମଧ୍ୟ ଦେଖିଦେବା। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ, ସୁନ୍ଦର ଏବଂ ଧାରୁଆ ବା ଚିକଣ, ଯେଉଁଟା ଇଂଲିଶରେ ଏବେ ପଢ଼େଇଥିଲି ସେଇଟା ଏବେ ଆପଣଙ୍କୁ ଏଇଟା ଓଡ଼ିଆରେ ହିଁ କହିଦେଉଛି, ସେଇଟା ହିଁ ବ୍ୟବହାର କରୁଥିଲେ। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗର ନାମିତ କରାଯାଇଛି। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ୟବହାର କରାଯାଉଥିଲା। ନେକ୍ସଟ ଆସିଲା ପଥର ଓ ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ ଏବଂ ପାତିଆର ଆଦି ଗୁଣରେ ସେମାନେ ବ୍ୟବହାର କରୁଥିବା ସୂଚନା ମିଳିଛି। ଏହା ଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର ମଧ୍ୟ କରୁଥିଲେ। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କଥା ଏଠି, ହାଡ଼ରୁ ତିଆରି ଛୁଞ୍ଚି ମଧ୍ୟ ସେମାନେ ଏଠି ବ୍ୟବହାର କରୁଥିଲେ। ନେକ୍ସଟ ଆସିଲା କ'ଣ ନା ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର ମଧ୍ୟ କରୁଥିଲେ। ଚମଡ଼ାରୁ ତିଆରି ଲୁଗାକୁ ସେମାନେ ସିଲେଇ କରିବାରେ ସେ ଯେଉଁ ଛୁଞ୍ଚି ଆଣୁଥିଲେ, ସେମାନେ ଚମଡ଼ାରୁ ଯେଉଁ ଲୁଗା ସବୁ ସେତେବେଳେ ତ ଆମର ଯେଉଁ ଯେମିତି ଏବେ ଯେଉଁ ଅଛି କଟନ୍ ଅଛି, ରେଜିନ୍ ଅଛି, ସେଗୁଡ଼ାକ କାଢ଼ି ନଥିଲେ। ସେତେବେଳେ କ'ଣ ସେ ଚମଡ଼ାରୁ ହିଁ ସେମାନେ ଲୁଗା ପ୍ରସ୍ତୁତ କରୁଥିଲେ, ଯାହାକୁ ସେଥିରେ ସେଇ ଛୁଞ୍ଚିରେ ବ୍ୟବହାର କରି ତାକୁ ସିଲେଇ କରୁଥିଲେ। ବୁଝିଲା ଫ୍ରେଣ୍ଡସ୍? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦିପୁର ପ୍ରଭୃତି କେତେକ ଜାଗାର ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଫ୍ରେଣ୍ଡସ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଠି ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣଙ୍କର ନୂତନ ପ୍ରସ୍ତର ବା ଯେଉଁଟା ନ୍ୟୁଲିଥିକ୍ ଏଜ୍ର ହାତ ହତିଆରର ଯେଉଁ ଏଭିଡେନ୍ସ ଆପଣଙ୍କୁ କେଉଁଠି କେଉଁଠି ମିଳିଛି ନା ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦିପୁର ଅଞ୍ଚଳରେ ଆପଣଙ୍କୁ ଏଇ ଜାଗାର ଜିନିଷ ଗୁଡ଼ାକ ବା ହାତ ହତିଆର ଜିନିଷ ସବୁ ମିଳିଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଟାଇପ୍ରେ ମଧ୍ୟ ଯେଉଁ ହାତ ହତିଆର ଥିଲା ଟିକେ ମାନେ ଟିକେ ଚିକଣ ରହୁଛି ଏବଂ ସାର୍ପ ରହୁଛି। କାହା କାହା ତୁଳନାରେ ରହୁଛି ନା ଏଇଟା ଆପଣଙ୍କର ମେଜୋଲିଥିକ୍ ଆଉ ପାଲିଓଲିଥିକ୍ ଏଜ୍ର ଯେଉଁ ଅସ୍ତ୍ର ଥିଲା ତା ତୁଳନାରେ ଏଇଟା ଟିକେ ସାର୍ପ ରହୁଛି। ବୁଝିହେଲା ଫ୍ରେଣ୍ଡସ୍? ତ ମଣିଷ ଧୀରେ ଧୀରେ ଡେଭଲପ୍ କରିବାରୁ ତାର ସବୁ ଜିନିଷରେ ମଧ୍ୟ ସେ ଡେଭଲପମେଣ୍ଟ ଆଣିଥିଲା। ଦେନ୍ ଆମେ ଏଠି ଫ୍ରେଣ୍ଡ ଦେଖିବା geographical location of Neolithic phase, ଯେଉଁଟା ଆମେ ଏଠି ପଢ଼ିଲେ। ଆମେ ତାକୁ ଏଠି ଗ୍ରାଫରେ ଏଠି ତାକୁ ଦେଖି ଦେଖି ଦେବା କେଉଁ କେଉଁ ଜାଗାରେ ପର୍ଟିକୁଲାର ନିଓଲିଥିକ୍ ଏଜ୍ର ଟ୍ରେସେସ୍ ବା ଏଭିଡେନ୍ସ ଆମକୁ ଦେଖିବାକୁ ମିଳିଛି। ବୁଝିହେଲା ଫ୍ରେଣ୍ଡ? ଚାଲନ୍ତୁ ଦେଖିବା। The Neolithic people did not live far away from the hilly areas. Simple କଥାରେ ଏଠି କହିଲା ସେମାନେ ହିଲି ଏରିଆ ଛଡ଼ା ଆଉ କେଉଁ ଜାଗାରେ ରୁହନ୍ତି ନାହିଁ। Did not live far away from the hilly areas. They habited mainly in hilly areas, rock shelters and slopes of the hilly hills since they were entirely dependent on weapons and tools made from stone. ବୁଝିଲା ଫ୍ରେଣ୍ଡ? ସେମାନେ ଡାଇରେକ୍ଟଲି କୋଉଠି ରହୁଥିଲେ ନା ହିଲି ଏରିଆରେ ରହୁଥିଲେ, ରିଭର ଭ୍ୟାଲିଜ ମାନଙ୍କରେ ରହୁଥିଲେ। ଦେନ୍ ଆଉ କ'ଣ ରହିଲା ନା ଆପଣଙ୍କର ସ୍ଲୋପ୍ ଏରିଆ, ସ୍ଲୋପ୍ ଏରିଆ ମାନେ ଯେଉଁ ନୁଆଳିଆ ଅଞ୍ଚଳ ମାନଙ୍କରେ ସେଠି ମଧ୍ୟ ରହୁଥିଲେ। ଆଉ ସେମାନେ ଡାଇରେକ୍ଟ ଡିପେଣ୍ଡ କରୁଥିଲେ କାହା ଉପରେ ନା ୱେପନ୍ସ ଆଉ ଟୁଲ୍ସ ମାନେ ଯେଉଁଗୁଡ଼ା ସେ ତିଆରି କରିଥିଲେ ହାତ ହତିଆର, ସେଗୁଡ଼ାକ ଉପରେ ସେ ଡାଇରେକ୍ଟ ଡିପେଣ୍ଡ ଥିଲେ। They inhabited northern spurs, the Vindhyas, Kashmir, South India, Eastern India, Meghalaya, North Eastern India and frontier. Friends, ଏଠି ଦେଖନ୍ତୁ କ'ଣ କ'ଣ ରହିଲା ନା ନର୍ଥ ଇଷ୍ଟର୍ନ ଇଣ୍ଡିଆରେ ଯେଉଁ ଯେଉଁ ଜାଗା ଗୁଡ଼ା ରହିଲା ସେ ବିଷୟରେ କହିଛି। ବିନ୍ଧ୍ୟରେ ରହିଲେ, କାଶ୍ମୀରରେ ରହିଲେ, ସାଉଥ ଇଣ୍ଡିଆରେ ରହିଲେ, ଇଷ୍ଟର୍ନ ଇଣ୍ଡିଆରେ ରହିଲେ ଏବଂ ନର୍ଥ ଇଷ୍ଟର୍ନ ଯେଉଁଟା ମେଘାଳୟ ସେଇଠି ସେମାନେ ମଧ୍ୟ ରହିଲେ। ବୁଝିହେଲା ଫ୍ରେଣ୍ଡସ୍? ବୁଝିହେଲା ଫ୍ରେଣ୍ଡସ୍? ତ ସେଠି କ'ଣ କ'ଣ ରହୁଥିଲେ ନା ଆପଣଙ୍କର ନର୍ଥ ଇଷ୍ଟର୍ନ ଇଣ୍ଡିଆରେ ମଧ୍ୟ ମେଘାଳୟରେ ରହୁଥିଲେ। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଏଠି କ'ଣ କହିଲା ଆଣ୍ଡ ମିର୍ଜାପୁର, ଆଲାହାବାଦ। ଫ୍ରେଣ୍ଡସ୍, ଏଠି ସେ ଇମ୍ପୋର୍ଟାଣ୍ଟ ଆମେ ଯଦି ଦେଖିଦେବା ଏଇଟା ଜାଣିପାରିବା। ମିର୍ଜାପୁର ଏଠି ରହୁଥିଲେ, ଉତ୍ତରପ୍ରଦେଶର ମିର୍ଜାପୁରରେ ରହୁଥିଲେ ଏଠି ଆପଣଙ୍କର ସିଏ। ଏବଂ ଏଠି ଯେଉଁ ଗୋଲକୁଣ୍ଡା ଏଠି ଏଇଟା ମେଘାଳୟରେ ରହୁଥିଲେ ଫାର୍ଷ୍ଟ। ଦେନ୍ ଆପଣଙ୍କର କ'ଣ ରହିଲା ନା ସାଉଦର୍ନ ଇଣ୍ଡିଆରେ ମଧ୍ୟ ପାର୍ଟ, ସାଉଦର୍ନ ଇଣ୍ଡିଆର ପାର୍ଟ ରହୁଥିଲେ। ଦେନ୍ ଇଷ୍ଟର୍ନ ଇଣ୍ଡିଆରେ ଆପଣଙ୍କର ରହୁଥିଲେ, ଶ୍ରୀନଗରରେ ଏଠି ଦେଇଛି ଆପଣଙ୍କର କାଶ୍ମୀରରେ ରହୁଥିଲେ। ବୁଝିଲା ଫ୍ରେଣ୍ଡସ୍? ଦେନ୍ ଆପଣଙ୍କର କ'ଣ ଦେଲା some of the important Neolithic settlements in Mehrgarh. Mehrgarh friends ଏଠି କୋଉଠି ଦେଖନ୍ତୁ ବଲୁଚିସ୍ତାନରେ ରହୁଛି ଆପଣଙ୍କର ମେହେରଗଡ଼। ମେହେରଗଡ଼ ଆପଣଙ୍କର ଏଠି ଦେଖନ୍ତୁ ବଲୁଚିସ୍ତାନ, ଯେଉଁଟା ବର୍ତ୍ତମାନ ଆପଣଙ୍କର କାଶ୍ମୀର ପାକିସ୍ତାନ ଅଣ୍ଡରରେ ରହୁଛି। ମେହେରଗଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ ଜାଗା ଗୋଟେ ରହୁଛି କାହାର ନା ନିଓଲିଥିକ୍ ଏଜ୍ର ଇମ୍ପୋର୍ଟାଣ୍ଟ ଜାଗା ହେଉଛି ମେହେରଗଡ଼ ଗୋଟେ। ବୁଝିଲେ ଫ୍ରେଣ୍ଡସ୍? ଲୋକେଟେଡ୍ ଇନ୍ ବଲୁଚିସ୍ତାନ, ବଲୁଚିସ୍ତାନର ମେହେରଗଡ଼ ସେଇଟା ହେଉଛି ଗୋଟେ ନିଓଲିଥିକ୍ ଏଜ୍ର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଦେନ୍ ଆସିଲା ବୁର୍ଜାହୋମ। ବୁର୍ଜାହୋମ ହେଉଛି କାଶ୍ମୀରର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଫ୍ରେଣ୍ଡ ଦେଖନ୍ତୁ ବୁର୍ଜାହୋମ ହେଉଛି ଆପଣଙ୍କର କୋଉଠି ଏଠି କାଶ୍ମୀରର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଏଇଟା ମଧ୍ୟ ନିଓଲିଥିକ୍ ଏଜ୍ର ମଧ୍ୟ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଏଇଟା ଗୋଟେ କାଶ୍ମୀରରେ ଥିଲା ବୁର୍ଜାହୋମ। ଦେନ୍ ଆସିଲା ଗୁଫରକଲ କାଶ୍ମୀର। ଏଠି ଦେଖନ୍ତୁ ଗୁଫରକଲ ମଧ୍ୟ ଏଠି କାଶ୍ମୀରର ମଧ୍ୟ ସେକେଣ୍ଡ ଆଉ ଗୋଟେ ଜାଗା ଗୁଫରକଲ, ଏଠି ମଧ୍ୟ ସେ ନିଓଲିଥିକ୍ ପିପୁଲ ମାନଙ୍କର ଏଭିଡେନ୍ସ ମିଳିଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଦେନ୍ ଆସିଲା ଚିରାଣ୍ଡ, ଆସିଲା ବିହାର। ବିହାର ଆସିଲା କ'ଣ ନା ଚିରାଣ୍ଡ। ବିହାର ଆସିଲା ଏଠି ଆପଣଙ୍କର ଦେଖନ୍ତୁ ଚିରାଣ୍ଡ ହେଉଛି ଆପଣଙ୍କର ବିହାରର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଯୋଉଠି ନିଓଲିଥିକ୍ ଏଜ୍ର ଲୋକମାନେ ମିଳିଥିଲେ। ଆଣ୍ଡ ଉତନୁର, ଆନ୍ଧ୍ରପ୍ରଦେଶର ଉତନୁର, ଆନ୍ଧ୍ରପ୍ରଦେଶର ଦେଖନ୍ତୁ ଉତନୁର ହେଉଛି ଇମ୍ପୋର୍ଟାଣ୍ଟ ଜାଗା, ଏଇଟା ହେଉଛି ଆପଣଙ୍କର ନିଓଲିଥିକ୍ ଏଜ୍ର। ଦେନ୍ ଆସିଲା ଆପଣଙ୍କର Jerfel Ahmar and Tel Abu Huri sorry Hurriya both in Syria. ସିରିଆର ଏଠି ପାର୍ଟ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ବଟ୍ ଏ ଦୁଇଟା ଯାକ ସିରିଆର ଦୁଇଟା ପାର୍ଟ ରହିଲେ Jerfel Ahmar and Tel Abu Hurriya both in Syria. ସିରିଆର ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟରେ ମଧ୍ୟ ଏଇ ନିଓଲିଥିକ୍ ଏଜ୍ର ଲୋକମାନଙ୍କର ଏଭିଡେନ୍ସ ମିଳିଛି। Were the major Neolithic sites in Asia. ତ ଫ୍ରେଣ୍ଡସ୍ ଏସିଆର ଯେଉଁ ଯେଉଁ ମେଜର ପାର୍ଟ ସବୁ ରହୁଛି, ମେଜର ନିଓଲିଥିକ୍ ଏଜ୍ର ପିପୁଲ ମାନେ ଯେଉଁଠି ମିଳିଥିଲେ, ତା ମ୍ୟାକ୍ସିମମ୍ ଇଣ୍ଡିଆରେ ରହିଯାଉଛି, ଇଣ୍ଡିଆର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ମଧ୍ୟ ରହିଯାଉଛି। ବାକି ଯେଉଁ ପାର୍ଟ ରହିଲା ସେଇଟା ଆପଣଙ୍କର ସିରିଆ ହଉ କୌଣସି ଏପଟେ ଆପଣଙ୍କର ବଲୁଚିସ୍ତାନ, ଆଫଗାନିସ୍ତାନରେ ମଧ୍ୟ କିଛି ଛୋଟ ଛୋଟ ଟ୍ରେସ୍ ମିଳେ। ବଟ୍ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏଥିରେ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ଯେଉଁ ବି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ନିଓଲିଥିକ୍ ଏଜ୍ର ଇମ୍ପୋର୍ଟାଣ୍ଟ ସାଇଟ୍ ଏହାରି ମଧ୍ୟରୁ ହିଁ ଆସିବ। ବୁଝିଲା ଫ୍ରେଣ୍ଡ? ତ ମିର୍ଜାପୁର, ଆଲାହାବାଦ, ଦେନ୍ ଆପଣଙ୍କର ମେହେରଗଡ଼, ବୁର୍ଜହମ, ଗୁଫରଗଡ଼, ଚିରାଣ୍ଡ, ଉତନୁର, ଏଗୁଡ଼ାକ ସବୁ ଇଣ୍ଡିଆର ହେଉଛି ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ନିଓଲିଥିକ୍ ଏଜ୍ର ଲୋକମାନେ ଏଠି ରହୁଥିଲେ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ଆମର ଏଠି କ'ଣ ଦେଲା ଦେଖନ୍ତୁ, Adamgarh in Madhya Pradesh and Bagor in Rajasthan. Friends ଆମେ ଏଠି ଜାଣିଲେ ସାଙ୍ଗେ ସାଙ୍ଗେ ଆଦମଗଡ଼ଟା କୋଉଠାରେ, ଏଠି ପଢ଼ିଛେ ପୂର୍ବରୁ। ଆଦମଗଡ଼ ହେଉଛି ଆମର ମଧ୍ୟପ୍ରଦେଶର ଆଉ ବାଗର ହେଉଛି ରାଜସ୍ଥାନର। Provided the earliest evidence of the domestication of animals. ସେମାନେ ଫାର୍ଷ୍ଟ ଆନିମଲ୍ସ ମାନଙ୍କୁ ଡୋମେଷ୍ଟିକ୍ ଭାବରେ ସେମାନେ କ'ଣ କରୁଥିଲେ, ଆନିମଲ୍ସ ମାନଙ୍କୁ ରଖୁଥିଲେ ବା ପାଳୁଥିଲେ। ସେ ବିଷୟରେ ଫାର୍ଷ୍ଟ ଏଭିଡେନ୍ସ ଆମେ କୋଉଠି ପାଇଛେ ନା ଆଦମଗଡ଼ ଆଉ ମଧ୍ୟପ୍ରଦେଶ, ଆଦମଗଡ଼ର ମଧ୍ୟପ୍ରଦେଶ, ସରି ମଧ୍ୟପ୍ରଦେଶର ଆଦମଗଡ଼ ଏବଂ ରାଜସ୍ଥାନର ବାଗର ଜିଲ୍ଲାରେ ଆମେ ଏଠି ତାର ଏଭିଡେନ୍ସ ପାଇଛେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ପଏଣ୍ଟ ଏଠି କ'ଣ ଦେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖନ୍ତୁ।
ସେକେଣ୍ଡ ପଏଣ୍ଟ ଏଠି କ'ଣ ଦେଲା? ଭୀମବେଟକା, ଯେଉଁଟା ଆମେ କହିଲେ ଭୀମବେଟକା ରକ୍ ସେଲ୍ଟର୍ସ ଇନ୍ ମଧ୍ୟପ୍ରଦେଶରେ is a striking site pre historic painting. Pre historic painting ଯେଉଁ ଫାଷ୍ଟ ପେଣ୍ଟିଂ ଷ୍ଟାର୍ଟ କରିଥିଲା ବା ପେଣ୍ଟିଂ ଯେଉଁଠି ମ୍ୟାକ୍ସିମମ୍ ହେଇଥିଲା ବା ପେଣ୍ଟିଂର ଯେଉଁଠି ଫାଷ୍ଟ ଷ୍ଟାର୍ଟ ହେଇଥିଲା, ସେଇଟା ଆପଣଙ୍କର କେଉଁଠି ତାର ଟ୍ରେସେସ୍ ଦେଖିବାକୁ ମିଳେ? ଭୀମବେଟକା ରକ୍ ସେଲ୍ଟର୍ସ ମାନଙ୍କରେ, ଯେଉଁଟା ମଧ୍ୟପ୍ରଦେଶରେ ଅଛି, ସେଠି ମଧ୍ୟ ଏଇଟା ଦେଖିବାକୁ ମିଳେ। ବୁଝିପାରିଲେ ଫ୍ରେଣ୍ଡ? ତ ଯଦି କ୍ୱେଶ୍ଚିନ୍ ଆସେ ଆପଣଙ୍କର ପେଣ୍ଟିଂ ବା ପ୍ରି ହିଷ୍ଟୋରିକ୍ ପେଣ୍ଟିଂ ଆପଣଙ୍କ ଫାଷ୍ଟ ଟ୍ରେସେସ୍ କେଉଁଠି ମିଳିଥିଲା, ଅପସନ୍ ଯଦି ଭୀମବେଟକା ଥାଏ, ତାହେଲେ ସେଇଟା ହିଁ କରେକ୍ଟ ଆନ୍ସର ଆପଣଙ୍କର ହେବ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଏଣ୍ଟ ଏଠି ଦେଲା ଦେଖନ୍ତୁ, ଇନ୍ ବୁର୍ଜାହୋମ। ବୁର୍ଜାହୋମ ଆପଣ କେଉଁଠି ଦେଖିଲେ? ବୁର୍ଜାହୋମ ହେଉଛି ଆପଣଙ୍କ ଶ୍ରୀନଗରରେ। ଏଠି ଦେଖନ୍ତୁ, ବୁର୍ଜାହୋମ ଆପଣଙ୍କୁ ଏଠି ମଝିରେ ଦେଖେଇ ଦେଉଛି। ବୁର୍ଜାହୋମ ହେଉଛି ଆପଣଙ୍କ ଶ୍ରୀନଗରରେ ବା କାଶ୍ମୀରରେ ରହୁଛି। Burzahom dogs were buried with their masters in their graves. Friends, ଏଠି ଦେଖନ୍ତୁ, ଏ ବୁର୍ଜାହୋମର ଗୋଟେ ନୂଆ ରୀତି ରହୁଥିଲା। କ'ଣ ରହୁଥିଲା ନା, ଯେଉଁ ବା କୌଣସି ଲୋକ ଯଦି ମଲେ ବା ସେ ଲୋକଟି ଯଦି ତାର କୌଣସି ପ୍ରକାର ଡଗ୍କୁ ପାଳିଥାଏ ବା ଡୋମେଷ୍ଟିକେଟେଡ୍ ଆଜ୍ ଏ ଆନିମଲ୍ ଡଗ୍କୁ ପାଳିଥାଏ, ସେଇଟା କ'ଣ କରାଯାଏ ନା, ସେ ଲୋକଟି ଯଦି ମରିଯାଏ, ତା ସହିତ ତାର ସେଇ ପାଳିତ ପଶୁ ବା ଡଗ୍କୁ କ'ଣ କରାଯାଏ ନା ଗ୍ରେଭ୍ ଦିଆଯାଏ, ମାନେ ତାକୁ ସେଠି ବୁରି କରାଯାଏ, ମାନେ ତାକୁ ସେଠି ପୋତି ଦିଆଯାଏ। ବୁଝିଲା ଫ୍ରେଣ୍ଡ? ସେଇଟା ବୁର୍ଜାହୋମର ଏଇଟା ନିୟମଟା ଥିଲା। ତ ବୁର୍ଜାହୋମରେ dogs were buried with their masters in their graves. ମନେ ରହିଲା ଏଇଟା। ତାପରେ ଚାଲନ୍ତୁ ନେକ୍ସଟ ପଏଣ୍ଟ କ'ଣ ଦେଲା? Hand made pottery and use of potter wheel first appears during the Neolithic age. ତ ଫାର୍ଷ୍ଟ ଆପିୟର ଆମର ନିଓଲିଥିକ୍ ଏଜ୍ରେ ଏଠି କ'ଣ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ, ପଟେରୀ ୟୁଜ୍ ହେଇଥିଲା ଯେଉଁଟାକି ହ୍ୟାଣ୍ଡମେଡ୍ ଥିଲା, ଆଣ୍ଡ ଆଉ କ'ଣ ରହିଲା ନା ପଟର ହ୍ୱିଲ୍ ମଧ୍ୟ ଫାର୍ଷ୍ଟ ଆପିୟର ଏଠି ହେଇଥିଲା ନିଓଲିଥିକ୍ ଏଜ୍ରେ। ପଟେରୀ ତ ହାତରେ ତିଆରି କରିଥିଲେ ଏବଂ ତାପରେ ଯେଉଁ ହ୍ୱିଲ୍ରେ ଯେଉଁ ଚକ ଯେଉଁ ବୁଲେଇ ବୁଲେଇ ଆମେ ଯେଉଁଟା କରନ୍ତି, ମାନେ କୌଣସି ପ୍ରକାର ଯେଉଁ ପଟେରୀ ଜିନିଷ, ପଟେରୀ ଟାଇପ୍ ଜିନିଷଟା ତିଆରି କରୁଛି, ସେଟା ହ୍ୱିଲ୍ରେ ତିଆରି ହୁଏ। ତ ସେଇ ଜିନିଷଟା ମଧ୍ୟ ଏଠି ଫାର୍ଷ୍ଟ ନିଓଲିଥିକ୍ ଏଜ୍ରେ କ'ଣ ହେଇଥିଲା ନା ଆପିୟର ହେଇଥିଲା ବା ତିଆରି କରାଯାଇଥିଲା। ବୁଝିଲା ଫ୍ରେଣ୍ଡସ୍? ସେକେଣ୍ଡ କ'ଣ, ତାପରେ ଆଉ ଗୋଟେ କ'ଣ ପଏଣ୍ଟ ରହିଲା? Mehrgarh and in Balochistan is the oldest Neolithic site in India. Friends, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମେହରଗଡ଼। ଏଠି ଦେଖନ୍ତୁ, ଏଠି ମେହରଗଡ଼ ଆଉଥରେ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ମେହରଗଡ଼ଟି ଯେଉଁଟା ରହିଲା, ସେଇଟା କେଉଁଠି ରହିଲା? ଆପଣଙ୍କର ବଲୁଚିସ୍ତାନରେ ରହିଲା। ବର୍ତ୍ତମାନ ସେଇଟା ପାକିସ୍ତାନରେ ରହିଯାଇଛି, ପାକିସ୍ତାନ ଆଣ୍ଡ ବଲୁଚିସ୍ତାନରେ in the oldest Neolithic site in India. ଇଣ୍ଡିଆର ସବୁ, କାରଣ ଇଣ୍ଡିଆର ସେତେବେଳେ ତ ଯେଉଁ ବର୍ଡର ଲାଇନ୍ଟା ବହୁତ ବଡ଼ ଥିଲା ନା, ତାପରେ ଆମର ବର୍ଡର ଇଏ ହେଇକିରି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଇକିରି ଆମେ ଅଲଗା ହେଇଯାଇଥିଲେ। ବଟ୍ ସେତେବେଳେ ତ ଇଣ୍ଡିଆର ବହୁତ ବର୍ଡର, ମାନେ ବର୍ଡରଟି ବହୁତ ବଡ଼ ଥିଲା ନା, ତ ସେଇ ଅଣ୍ଡରରେ ମଧ୍ୟ ବଲୁଚିସ୍ତାନ ଆସୁଥିଲା। ତ ବଲୁଚିସ୍ତାନ ଯେଉଁ ମେହରଗଡ଼ଟି ଥିଲା, ସେଇଟା ଇଣ୍ଡିଆ ଅଣ୍ଡରରେ ଥିଲା। ତ ସେଥିପାଇଁ କ'ଣ କୁହାଗଲା ନା ନିଓଲିଥିକ୍ ସାଇଟ୍ ଯେଉଁଟା ସେତେବେଳର ସବୁଠାରୁ ପୁରୁଣା ନିଓଲିଥିକ୍ ସାଇଟ୍ ଥିଲା, ମେହରଗଡ଼ ଥିଲା। କୋଉଟା ଥିଲା ସେଇଟା? ମେହରଗଡ଼। ବର୍ତ୍ତମାନ ଯେଉଁଟା ସେଠି କୋଉଠି ଅଛି ନା ବଲୁଚିସ୍ତାନରେ ଯେଉଁଟା ଅଛି, ସେଇଟା ହେଉଛି oldest Neolithic site in India. ବୁଝିଗଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଏଇ ଫାର୍ଷ୍ଟ ଆମେ ତିନୋଟି ଷ୍ଟେଜ୍ ଆମେ ବୁଝିଯାଇଛେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଟପିକ୍ ମଧ୍ୟ ନେଇ ଆସିବା। ଯଦି କୌଣସି ଏଇ ଚାପ୍ଟର ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହିଛି, ଦେନ୍ ଆପଣ ଆମକୁ ଇମିଡ଼ିଏଟଲି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏଇ ଚାପ୍ଟର ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ସବୁତକ ଜିନିଷର କନସାଇଜ୍ କରି ଦେଇଦେଇଛି। ଆପଣ ଡାଇରେକ୍ଟ କୌଣସି ବହି ପଢ଼ିବା ଦରକାର ନାହିଁ, ଏଇ ଜିନିଷକୁ ଆପଣ ଡାଇରେକ୍ଟ ଫଲୋଅପ୍ କରନ୍ତୁ ଏବଂ ଯେକୌଣସି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ଏଇ ସିଟି ଏକ୍ଜାମ୍ରେ, ଦେନ୍ ଆପଣ ଇଜିଲି ତାକୁ କରିପାରିବେ। ବୁଝିଲା ଫ୍ରେଣ୍ଡସ୍? ଆମ ନେକ୍ସଟ ଭିଡ଼ିଓ ମଧ୍ୟ ଅଳ୍ପ ଦିନ ଭିତରେ ଅପଲୋଡ଼ କରାଯିବ। Till then, bye.